ଯେତେବେଳେ ଆପଣ ରାଗନ୍ତି, ଆମର ଯେମିତି ଆମେ ଜାଣିଛୁ ରାଜୁ ଭାଇ ବହୁତ ହି କାମଲି ମାନେ ଅନ୍ the field ଖେଳନ୍ତି, ତ ତମ ଯେତେବେଳେ ରାଗ ଆସେ ତମକୁ କେମିତି ମନାନ୍ତି? ଏମ୍ ଏସ୍ ଧୋନି ବି ଆପଣ ଯିଏ ଆଇଡିଆଲ କହୁଛନ୍ତି, ସେ ବି ତ ଜଣେ ବ୍ୟାଟ୍ସମ୍ୟାନ, କିନ୍ତୁ ତମେ ବୋଲିଂ ହିଁ କାହିଁ ଚୁଜ୍ କଲ?
ଫାଷ୍ଟ 10th ଯାକେ ସାର୍ ମୁଁ ଲୁଚି ଛପି କ୍ରିକେଟ ଖେଳିଛି। ମୁଁ ବହୁତ ସାରା ଗାଳି ଗୁଲଜ, ମାଡ଼ ବି ବହୁତ ଖାଇଛି। ଟ୍ୟୁସନ ବଙ୍କ, କ୍ଲାସ୍ ବଙ୍କ କରିବା, ଟ୍ୟୁସନ ବଙ୍କ, 10th exam ବି ବଙ୍କ କରିବା, +2 ଏକ୍ଜାମ ବଙ୍କ କରିଦେଲି। ଷ୍ଟ୍ରାଇକରେ ରଫି ସ୍ୱାଇଁ ୱିଥ୍ ଚୁଇଁକାଳିଆ ଭାଇ ଥିଲେ କି ତାଙ୍କୁ ମୁଁ ସେ ଓଭରରେ ଛଡ଼ା ବଲ୍ ଡଟ୍ କରିଥିଲି।
କିନ୍ତୁ କୌଣସି କାରଣବଶତଃ ଏବେ ଲୁଟୁଆର୍ସ ଦେଖିବାକୁ ମିଳୁନି, ତାର କିଛି ରିଜନ୍? ଗୋଟେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭିତରୁ କହିବାକୁ ଗଲେ ଗୋଟେ ଟାଇମରେ କମାଣ୍ଡୋ 11 ଆଉ ଲୁଟୁ ୱାରିୟର୍ସ ଦିଟାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମାନେ ଗୋଟେ ଫାଇନାଲ ମ୍ୟାଚ୍ ଖେଳିବାରୁ ମାଇଣ୍ଡରେ ମେଣ୍ଟାଲି ପ୍ରିପାରେସନ କେମିତି ଥାଏ?
ଆଉ କହିବାକୁ ଗଲେ ବ୍ୟାଟ୍ସମ୍ୟାନକୁ ନେଲେ ମୁଁ ମ୍ୟାଚ୍ର ଗୋଟେ ଦିନ ପୂର୍ବରୁ ତାଙ୍କର ସବୁ ମ୍ୟାଚ୍ର ଭିଡ଼ିଓ ଗୁଡ଼ାକ ମୁଁ ଦେଖିବାକୁ ପସନ୍ଦ କରେ।
ଆଉ ତମକୁ ଲାଗେ କି କୋଉ ୱିକେଟଟା ତମର ବେଷ୍ଟ ୱିକେଟ କ୍ୟାରିୟରର? ତମକୁ କିଏ ଲାଗେ ସବୁଠୁ ଅଣ୍ଡର ରେଟେଡ ବ୍ୟାଟ୍ସମ୍ୟାନ, ସେମିତି ଅଣ୍ଡର ରେଟେଡ ବୋଲର? ଓକେ, ଯଦି ଆମେ ତମକୁ କହିବୁ ଗୋଟେ ଓଡ଼ିଶାର ବେଷ୍ଟ 11 କରିବା ପାଇଁ, ତମକୁ ମାନେ ତମକୁ ଇନକ୍ଲୁଡ କରିକି, ମାନେ ତମ ଛଡା ଆଉ 10 ଜଣ ପ୍ଲେୟାର।
ଆଉ ସବୁ ଗେଷ୍ଟମାନଙ୍କୁ, ଆପଣ ଯାହାକୁ ଇନଭାଇଟ୍ କରିବେ, ତାଙ୍କୁ ମୁଁ ଆଡଭାନ୍ସ କହିବି କି ଆସନ୍ତୁ, ଆପଣଙ୍କ ସହିତ କଥା ହୁଅନ୍ତୁ ଆଉ ନିଜର
ନମସ୍କାର, ଜୟ ଜଗନ୍ନାଥ। Welcome back to our channel SDC Vlogs। ଆସ ବୁଲିବା, ଚିଟ୍ ଚାଟ୍ ୱିଥ୍ ସୋନୁ। ଏହି ଶୋର ଆଜି ହେଉଛି ଥାର୍ଡ ଏପିସୋଡ। ଓଡ଼ିଶା ଟେନିସ୍ କ୍ରିକେଟ କହିଲେ ଗୋଟିଏ ଟାଇମରେ କେବଳ ବ୍ୟାଟ୍ସମ୍ୟାନଙ୍କୁ ହିଁ ବୁଝାଉଥିଲା। ଗୋଟେ ବୋଲର ପାଇଁ କ୍ରେଜ୍ ଜଣଙ୍କ ଠାରୁ ଷ୍ଟାର୍ଟ ହେଇଥିଲା ଏବଂ ଯାହାଙ୍କୁ ଦେଖିବା ପାଇଁ ଗ୍ରାଉଣ୍ଡର ଚତୁଃପାର୍ଶ୍ୱରେ ଦର୍ଶକମାନଙ୍କର ଭିଡ଼ ଲାଗେ ଏବଂ ଯାହାଙ୍କର ସୁଇଙ୍ଗ ବଲ୍ ଖେଳିବାକୁ ବ୍ୟାଟ୍ସମ୍ୟାନ ମଧ୍ୟ ଥରେ ଭାବିବାକୁ ଚେଷ୍ଟା କରେ, ସେଇଭଳି ଜଣେ ବୋଲର ଏବଂ ଅଲ୍ ଓଡ଼ିଶା ଟେନିସ୍ କ୍ରିକେଟ ଜଗତର ସେଇ ଷ୍ଟାର ବୋଲର କୋଶଳା ରାଜୁ ଓରଫ ରାଜେଶ ରାଉଳ। Welcome to show ଭାଇ।
Thank you.
ଆଉ ଭାଇ, ଗୋଟେ ସତ କଥା ମୁଁ କହିବି, ଯେତେବେଳେ ଆମେ ଏଇ ଶୋ ଆରମ୍ଭ କରିଥିଲୁ, ଫାଷ୍ଟ ରାକେଶ ଭାଇ ଯିଏ କମେଣ୍ଟ୍ରି କରନ୍ତି, ସିଏ ଗେଷ୍ଟ ଥିଲେ। ତାଙ୍କ ସୁଟିଂ ସରିଲା ପରେ ଫାଷ୍ଟ ପର୍ସନ ମୁଁ ତମକୁ କଲ୍ କରିଥିଲି। ମାନେ ମୁଁ ତ ଏତେ ଅଲ୍ ଓଡ଼ିଶା ଟେନିସ୍ ଏତେ ମାନେ ଏତେ ପ୍ଲେୟାରଙ୍କୁ ଚିହ୍ନିନି, କିନ୍ତୁ ଯେତିକି ବି ଚିହ୍ନିଛି, ଫାଷ୍ଟ କଲ୍ ମୁଁ ତମକୁ କରିଥିଲି। ଆଉ ମୁଁ କହିଥିଲି, ଭାଇ, ଏମିତି ଗୋଟେ ଆମେ ଶୋ କରୁଛୁ, ତମେ ଆସିବ। କିନ୍ତୁ ଫାଷ୍ଟ ପର୍ସନ ତମେ ଯିଏକି ମତେ କହିଲେ, ହଁ ଭାଇ, ଯିବି। ମୁଁ ଯେତେବେଳେ ତମକୁ ରାକେଶ ଭାଇଙ୍କର ଏପିସୋଡଟା ରିଲିଜ ହେଲା, ଫାଷ୍ଟ ତମକୁ ମୁଁ ପଠେଇଥିଲି ଲିଙ୍କଟା, ମାନେ କହିବାକୁ ଗଲେ ଫାଷ୍ଟ ଆପ୍ରିସିଏସନ ତମ ତରଫରୁ ମିଳିଥିଲା। ଏବଂ ଯେତେବେଳେ ତମକୁ ଆପ୍ରୋଚ କରିଥିଲି, ହଁ ଭାଇ ଆସ ବୋଲି, ତମେ ହଁ କେବେ ଯିବା ଜିନିଷ 2 ଦିନ ଭିତରେ ଟାଇମ୍ ଫିକ୍ସ ହେଲା ଆଉ ତମେ ଆଜି ଶୋରେ ପହଞ୍ଚିଲ। ମାନେ ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ଚ୍ୟାନେଲରେ ଆସି ବସିବା, ନିଜ ବିଷୟରେ ଡିସ୍କସ୍ କରିବା, it's big thing to hear. ଆଉ ଆସି ପହଞ୍ଚିଲ, ତମକୁ କେମିତି ଲାଗୁଛି?
ମୁଁ ଫାଷ୍ଟ କହିବି, ଆପଣ ଯୋଉ ପ୍ରୟାସଟା କରିଛନ୍ତି କି ଗୋଟେ ପ୍ଲେୟାରକୁ ହଉ, ଯେକୌଣସି ସବୁ କ୍ରିକେଟର ଜଡ଼ିତ ଥିବା ସବୁ ଲୋକମାନଙ୍କୁ ଆପଣ ନେଇ ଆସୁଛନ୍ତି, ତାଙ୍କ ଜୀବନଶୈଳୀ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଏଇଟା ମୋ ପାଇଁ ଗୋଟେ ବଡ଼ ଥିଙ୍ଗ। ଆଉ ଆପଣ ଯୋଉ ଆପଣଙ୍କ ସହିତ ଆଗରୁ କ୍ରିକେଟରେ ମାନେ ଆପଣଙ୍କୁ ଓନର୍ସ ହିସାବରେ ଜାଣିଥିଲି, ବଟ୍ ଏମିତି ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଥିଲା ଯୋଉଟାକି ଆପଣ ଆମକୁ ପରିଚୟ ସୃଷ୍ଟି କରୁଛନ୍ତି କି ଆମ ବିଷୟରେ ଲୋକମାନେ କି ଜାଣିପାରିବେ, ଶୁଣିପାରିବେ, ଆମ କ୍ୟାରିୟର କେମିତି ଷ୍ଟାର୍ଟ ହେଇଥିଲା।
ବେସିକଲି ଭାଇ, ତମେ କୋଉଠୁ ବିଲଙ୍ଗ କର? ଆପଣଙ୍କର ନେଟିଭ ପ୍ଲେସ୍ କୋଉଠି? ଆଉ ପିଲାବେଳେ ମାନେ ପଢାପଢି କେମିତି କଣ ଚାଲିଥିଲା?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳରୁ ଛେଣ୍ଡିପଦା ରୋଡରେ ଯିବା ବାଟରେ ମଝିରେ ଗୋଟେ ରୋଡ ପଡେ 30 କିଲୋମିଟର, ସେଇଠି କୋଶଳା ବୋଲି ଗାଁ ଅଛି, ସେଇଠୁ ମୁଁ ବିଲଙ୍ଗ କରେ। ଆଉ ସେଇଠି ଛୋଟବେଳୁ ସେଇଠୁ ମୋ ଘର ଫ୍ରଣ୍ଟରେ ସ୍କୁଲ ଥିଲା, ସେଇଠି ମୁଁ ପାଠ ପଢି କୋଶଳା ଉଚ୍ଚ ବିଦ୍ୟାଳୟରେ। ସେଇଠୁ ମୁଁ ମୋ ପଢା ଜୀବନ ଷ୍ଟାର୍ଟ କରିଥିଲି।
ହଁ, କିନ୍ତୁ ଆମେ କଣ ଛୋଟବେଳେ ଯେତେବେଳେ ଗୋଟେ ପିଲା ପାଠ ପଢିବା ଷ୍ଟାର୍ଟ କରେ, ଘରେ ସବୁବେଳେ କହନ୍ତି କି ପୁଅ ପାଠ ପଢ, ବଡ଼ ମଣିଷ ହବୁ, ଚାକିରି କରିବୁ। ସମସ୍ତ ମେଣ୍ଟାଲି ଗୋଟେ ଟ୍ୟାବୁ ଅଛି କି ହଁ ପାଠ ପଢ, ଚାକିରି କରିବୁ। କିନ୍ତୁ ପିଲାବେଳେ କ୍ରିକେଟ ଖେଳିବା ଆଉ ସେ ଟାଇମର ଜର୍ଣ୍ଣିଟା କେମିତି ଥିଲା? ପିଲାବେଳେ କେମିତି ତମେ କ୍ରିକେଟ ପ୍ରତି ଆକୃଷ୍ଟ ହେଲ?
ସେମିତି ମୁଁ ପିଲାବେଳେ ସବୁ ବାପା ମାନଙ୍କର ଚିନ୍ତା ଥାଏ କି ପୁଅ ଗୋଟେ ପାଠ ପଢୁ, ଚାକିରି କରୁ, ବହୁତ ଜୋର କରୁ। ମୁଁ ବି ସେମିତି ବାପା ମାଙ୍କ କଥାରେ ମୁଁ ବି ସେମିତି କିଛି ଭାବୁଥିଲି। ତାପରେ ଏମିତି ବାପା ମା ସବୁ ଟିଭି ଦେଖନ୍ତି, ତ ତାଙ୍କ ସବୁ ମୁଁ ଟିଭି ଦେଖୁଥିଲି। ଖେଳ ଚାଲିଥିଲା, ସେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଏମିତି ମ୍ୟାଚ୍ ଥିଲା, ଏମ୍ ଏସ୍ ଧୋନି ସାର୍ ଆସିଥିଲେ ବ୍ୟାଟିଂ କରିବାକୁ। ତ ସେଇଦିନ ମୁଁ ଏମିତି କ୍ରିକେଟକୁ ବୁଝିବା ପାଇଁ ଟ୍ରାଏ କରିଥିଲି। ତାପରେ ବଡ ଭାଇମାନେ ଖେଳିବାକୁ ଯାଆନ୍ତି, ସେଇଦିନଠୁ କ୍ରିକେଟ ପ୍ରତି ଟିକେ ଇଣ୍ଟରେଷ୍ଟ ଆସିଥିଲା ଆଉ।
ମାନେ ଦେଖ, ଆମ କହିବାକୁ ଗଲେ ଆଉଟଡୋର ଗେମ୍, ଇନଡୋର ଗେମ୍ରେ ବହୁତ ସାରା ଗେମ୍ସ ଅଛି, କିନ୍ତୁ ତମେ କ୍ରିକେଟ ହିଁ କାହିଁକି ଚୁଜ୍ କଲେ କି ନାଇଁ ମୁଁ କ୍ରିକେଟ ହିଁ ଖେଳିବି?
ଆଉଟଡୋର ଗେମ୍, ଇନଡୋର ଗେମ୍ ଭିତରେ କିଛି ଫରକ ନଥାଏ, କିନ୍ତୁ ବେଶୀ ମେଣ୍ଟାଲି ଆଉ ଫିଜିକାଲି ଇନଭଲ୍ଭ ଥାଏ କି ଆଉଟଡୋର ଗେମ୍ରେ। ତ ନିଜର ଫିଟନେସ୍ ୱିଥ୍ ମାଇଣ୍ଡକୁ ଶାନ୍ତ ରଖିବା ପାଇଁ ବି ମୁଁ ଆଉଟଡୋର ଗେମ୍ ଖେଳିବାକୁ ବେଶୀ ପସନ୍ଦ କରେ।
ବୁଝିଲି, ଆଉଟଡୋର ଗେମ୍ ଖେଳିବେ, କ୍ରିକେଟ ହିଁ କାହିଁ ଚୁଜ୍ କଲେ? ଆପଣ ଭଲିବଲ ଚୁଜ୍ କରିପାରିଥାନ୍ତେ, କବାଡି ବି ଖେଳି ପାରିଥାନ୍ତେ, ଖୋ ଖୋ ବି ଖେଳି ପାରିଥାନ୍ତେ, ଫୁଟବଲ ବି ଖେଳି ପାରିଥାନ୍ତେ।
ସେଇଟା ତ କ୍ରିକେଟକୁ ଫାଷ୍ଟ ଚୁଜ୍ କର ରିଜନ ହଉଛି ମାଇ ସାର୍, MS Dhoni ସାର୍ଙ୍କୁ ଫାଷ୍ଟ ଦେଖିକି ଚୁଜ୍ କରିଥିଲି।
ଓକେ, ଠିକ ଅଛି। ତମେ ଯେହେତୁ ବି କ୍ରିକେଟ ଖେଳିଲ, ତମେ ଚାହିଁଥିଲ ଗୋଟେ ସେଇ ଟାଇମରେ, ଯୋଉ ଟାଇମରେ ତମେ କ୍ରିକେଟ ଖେଳୁଥିଲ, MS Dhoni ବି ଆପଣ ଯିଏ ଆଇଡିଆଲ କହୁଛନ୍ତି, ସେ ବି ତ ଜଣେ ବ୍ୟାଟ୍ସମ୍ୟାନ, କିନ୍ତୁ ତମେ ବୋଲିଂ ହିଁ କାହିଁ ଚୁଜ୍ କଲ?
ଆକ୍ଚୁଆଲି ସତ କହିଲେ ମୁଁ ପ୍ରଥମରୁ ବ୍ୟାଟ୍ସମ୍ୟାନ୍ ଥିବି। ତ ଫାଷ୍ଟ ମୁଁ ଟେନିସ୍ ବଲ୍ ଛୋଟ ପିଲାଙ୍କ ସହ ଖେଳୁଥିଲି। ସେ ଛୋଟ ଏଜ୍ରେ ଯେତେବେଳେ ମୁଁ ଟେନିସ୍ ବଲ୍ କ୍ରିକେଟ ଷ୍ଟାର୍ଟ କରିଥିଲି, ତ ବ୍ୟାଟ୍ସମ୍ୟାନ୍ ରୂପରେ ଖେଳୁଥିଲି। ତାପରେ ଯେତେବେଳେ ଲେଦର ବଲ୍ ଖେଳିବାକୁ ଇଣ୍ଟରେଷ୍ଟ ହେଲା, ସେମିତି ମୋତେ ବି ସବୁ ପିଲାଙ୍କ ଥାଏ ଡ୍ରିମ୍ ଥାଏ କି ମୁଁ ଡ୍ୟୁସ୍ ବଲ୍ ଖେଳିବି, ଟିଭିରେ କେମିତି ବାହାରିବି। ତ ମୋର ବି ସେମିତି ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧିବାକୁ ଇଣ୍ଟରେଷ୍ଟ ଥିଲା। ତ ମୋ ଘରଠୁ ଗୋଟେ ଜାଗା ଥିଲା ସେଠି ବଜାର, ଗୋଟେ ମାମୁରାଲି ଗାଁ, ଛୋଟ ଗାଁ ଥିଲା। ସେଇଠି ସେମାନେ ଡ୍ୟୁସ୍ ବଲ୍ ପ୍ରାକ୍ଟିସ୍ କରନ୍ତି। ତ ଆମର ସେଠୁ ଜଣେ ଅରବିନ୍ଦ ଭାଇ ବୋଲି ଜଣେ ଯାଆନ୍ତି, ତପି ନନା, ସେ ଖେଳିବାକୁ ଯାଆନ୍ତି ଡ୍ୟୁସ୍ ବଲ୍। ତ ତାଙ୍କ ସହ କେମିତି ପ୍ୟାଡ୍ ଗ୍ଲୋଭ୍ସଟି ପିନ୍ଧିବା ପାଇଁ ମୁଁ ତାଙ୍କ ସହ ଯାଏ। ତ ତାଙ୍କ ଟିମ୍ରେ ନିଡେଡ୍ ଥିଲା ଗୋଟେ ବୋଲର। ତ ମୁଁ ବ୍ୟାଟ୍ସମ୍ୟାନ୍, ମୁଁ ସେଠି ଯାଇକି ଯିବି, କରିବି କ'ଣ? ତ ମତେ ସେଇଠି ବୋଲର ହବାକୁ ପଡ଼ିଲା। ତ ସେଇଠୁ ମୁଁ ଡ୍ୟୁସ୍ ବଲ୍ରେ ରାଉଣ୍ଡ ରାଉଣ୍ଡ ପକେଇବା ଷ୍ଟାର୍ଟ କଲି।
ଯେତେବେଳେ ତମେ କ୍ରିକେଟ ଖେଳିବା ଷ୍ଟାର୍ଟ କଲ, ଘରେ ସେତିକି ଫ୍ୟାମିଲି ସପୋର୍ଟ ଥିଲା କି ନାଇଁ, ହଁ କ୍ରିକେଟ ଖେଳ? କାରଣ ସେଇ ଟାଇମରେ ଗୋଟେ ଟ୍ୟାବୁ କି ଫ୍ୟାମିଲି ସବୁବେଳେ ପାଠ ପଢ, ଚାକିରି କର। କିନ୍ତୁ ଯେତେବେଳେ ତମେ କ୍ରିକେଟ ହିଁ ଚୁଜ୍ କଲ, ପ୍ରଫେସନାଲି କ୍ରିକେଟ ଯିବାକୁ ଚେଷ୍ଟା କଲ, ସେଇ ଟାଇମରେ ଫ୍ୟାମିଲିର ସପୋର୍ଟ କେମିତି ଥିଲା?
ଫାଷ୍ଟ ତ 10th ଯାକେ ସାର୍ ମୁଁ ଲୁଚି ଛପି କ୍ରିକେଟ ଖେଳିଛି। ମୁଁ ବହୁତ ସାରା ଗାଳି ଗୁଲଜ, ମାଡ଼ ବି ବହୁତ ଖାଇଛି। ଟ୍ୟୁସନ ବଙ୍କ, କ୍ଲାସ୍ ବଙ୍କ କରିବା, ଟ୍ୟୁସନ ବଙ୍କ, 10th exam ବି ବଙ୍କ କରିବା, +2 ଏକ୍ଜାମ ବଙ୍କ କରିଦେଲି ପୁରା କ୍ରିକେଟ ପାଇଁ। ତାପରେ ଯେତେବେଳେ ମୁଁ ଲେଦର ବଲ୍ ଖେଳିବାକୁ ଗଲି, ତାପରେ ଘରେ ମୁଁ କଲେଜରୁ ଯେତେବେଳେ କଲେଜ ଗୋଟେ ଟାଇମରେ ଛୁଟି ହୁଏ, ତାପରେ ଆସିକି ସେଇଠୁ ଜଷ୍ଟ ଘରେ ଖାଇ ଲଞ୍ଚ କରିକି ମୁଁ ବାହାରି ଯାଏ ଭାଇଙ୍କ ସହ ଖେଳିଯିବା ପାଇଁ, ପ୍ରାକ୍ଟିସ କରିବା ପାଇଁ 4ଟା ଯାକେ।
ଏମିତି କେବେ ମାଇଣ୍ଡକୁ ଆସିଛି କି ମାନେ ଇନିସିଆଲ ଷ୍ଟେଜରେ କି କ୍ରିକେଟ ଛାଡ଼ିଦେବି, ଏତେ ପ୍ରୋବ୍ଲେମ ଆସୁଛି କି ଲାଇଫରେ ଏମିତି ଫେସ୍ କରୁଛି, ମୁଁ କ୍ରିକେଟ ଛାଡ଼ିକି ଅନ୍ୟ କିଛି କରିବି?
ନାଇଁ, ମାଇଣ୍ଡକୁ ବହୁତ ସାରା ଆସେ କି ନା, ମାନେ ମନି ପ୍ରୋବ୍ଲେମ ହୁଏ କି ମେଣ୍ଟାଲି କିଛି ପ୍ରୋବ୍ଲେମ ଆସେ, ନିଜ କ୍ୟାରିୟର ପ୍ରତି ଦେଖିବାକୁ ଗଲେ ଜବ୍ କରିବା ପାଇଁ କିଛି ପ୍ରୋବ୍ଲେମ ଆସେ। ତ ସେଇ ସମୟରେ ଇଚ୍ଛା ହୁଏ କି କ୍ରିକେଟ ଛାଡ଼ିଦେବି, କିନ୍ତୁ ବେଳେ ଲାଗେ କି ସେଇ ଜିନିଷ ପାଇଁ ତମେ ଲାଇଫ ସାରା ଡେଡିକେଟେଡ ସେଇ ଜିନିଷ ରହୁଛ, ସେଇଟା ଛାଡ଼ିଲେ ତମେ କରିବ କଣ? ଗୋଟେ ଜିନିଷକୁ ନିଜ ଭଲ ପାଉଥିବା ଜିନିଷଟାକୁ ଛାଡ଼ିଦେଲେ ମଣିଷ ବଞ୍ଚି ପାରିବନି।
ଗୋଟେ ଜିନିଷ ଯେମିତିକି କ୍ରିକେଟରେ ଓଡ଼ିଶା ଟେନିସ୍ କ୍ରିକେଟ କଲେ ସ୍ପେସିଫିକ ତମେ ବି ବହୁତ ଫେମସ୍, କୋଶଳ ରାଜୁ କଲେ ସମସ୍ତେ ଜାଣନ୍ତି। ତ ମୋ କହିବା କଥା, ତମେ ସବୁଠୁ ଲାଇଫର ବଡ଼ ଷ୍ଟ୍ରଗଲ କ'ଣ ଥିଲା ଏଇ ଫେମସ୍ ହବା ପଛରେ? ମାନେ ରାଜେଶ ରାଉଳଠୁ କୋଶଳ ରାଜୁ ହବା ଭିତରେ ଜିନିଷର ଜର୍ଣ୍ଣିଟା କେମିତି ଥିଲା?
ଫାଷ୍ଟ ତ କହିବି, ମୁଁ ଧନ୍ୟବାଦ ଦେବି ବିଜନ ଭାଇଙ୍କୁ, ଯେ ମୋ ଗାଁ ଓନର, କ୍ରିକେଟ ଓନର, ଆଉ ଲିପୁ ଭାଇ, କୁମୁଦ ଭାଇ, ଯିଏକି ମୋ ଗାଁରେ ପାଞ୍ଚଟା ଟିମ୍ ଥିଲା। ତ ସେମାନଙ୍କର ସବୁ ସିନିୟର ମାନେ ଥିଲା, ଆମକୁ କୌଣସି ଚାନ୍ସ ମିଳୁନଥିଲା। ତ ଆମ ଗାଁରେ ଏମିତି ଟିମ୍ ଡିଭାଇଡ ହେଲା ପରେ ତ ଆମେ କୁମୁଦ ଭାଇ, ଲିପୁ ଭାଇ, ଦି ଜଣ ଭାଇ ଥିଲେ, ସେ ମୋତେ ଚାନ୍ସ ଦେଇଥିଲେ ଆଜ ଏ ବ୍ୟାଟ୍ସମ୍ୟାନ, ଓପନର ବ୍ୟାଟ୍ସମ୍ୟାନ ହିସାବରେ। ତ ସେଇଠୁ ମୁଁ ବ୍ୟାଟ୍ସମ୍ୟାନ ଉପରେ କ୍ରିକେଟ ଖେଳିଲି। ତାପରେ ଯେତେବେଳେ ମୁଁ ଇଏ ଉପରକୁ ଆସିଲି, ମ୍ୟାଚ୍ ଅଲ୍ ଓଡ଼ିଶା ଉପରକୁ ଆସିଲି, ମତେ ଲୁଟୁଆରସ୍ ଟିମ୍ ଆପ୍ରୋଚ୍ କରିଥିଲା, ଯିଏକି ଓନର ଥିଲା ଅଭି ଆଉ ମାଣ୍ଡାଲ ଭାଇ। ତ ସେମାନେ ବହୁତ ସାରା ଲୁଟରସ୍ ଫେଲିୟର ପରେ କିଛି ମ୍ୟାଚ୍ ହୋମ ଗ୍ରାଉଣ୍ଡରେ ବି ହାରି ଯାଇଥିଲେ। ତାପରେ ଡେରାରେ ମତେ ଡେବ୍ୟୁଟ୍ କରିଥିଲେ ଅଭି ଭାଇ।
ତମେ କହିଲ କି ଲେଦର ବଲ୍ ଖେଳିବା, ପ୍ୟାଡ୍ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ଏସବୁ ଜିନିଷ ପାଇଁ ତମେ କ୍ରିକେଟ ଷ୍ଟାର୍ଟ କରିଥିଲ। କିନ୍ତୁ ଟେନିସ୍ କ୍ରିକେଟକୁ ତମ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା? ମାନେ ଲେଦର ବଲରୁ ସିଫ୍ଟ କରିବା tennis cricket, it's a different thing. ଏଇ ଜିନିଷକୁ ତମେ ଲେଦର ବଲରୁ ଟେନିସ୍ କ୍ରିକେଟ ତମ ସିଫ୍ଟଟା କେମିତି ଥିଲା, ସେ ଜର୍ଣ୍ଣିଟା କେମିତି ଥିଲା?
ମୁଁ ଫାଷ୍ଟ ଅଫ୍ ଅଲ୍ କହିବି, ଯେତେବେଳେ କି ମୁଁ ଟେନିସ୍ ବଲ୍ ପ୍ରାକ୍ଟିସ୍ କରିବା, ମାନେ ଲେଦର ବଲ୍ ପ୍ରାକ୍ଟିସ୍ କରିବା ଯାଏ, ମୁଁ ଲେଦର ବଲ୍ ପ୍ରାକ୍ଟିସ୍ କରିବା 2ଟାରୁ 4ଟା ପ୍ରାକ୍ଟିସ୍ କରିବି। ସେଇଠୁ ଆସିକି ପୁଣି ମୋ ସାଙ୍ଗସାଥି ମାନଙ୍କ ସହିତ, ଗାଁ ପିଲାଙ୍କ ସହିତ 4ଟାରୁ 6:30, 7ଟା ଯାକେ ଏମିତି ପ୍ରାକ୍ଟିସ୍ କରିବି। ତ କଲେଜରୁ ଆସିଲା ପରେ ଫାଷ୍ଟ ମୋର ଚୁଜ୍ ଯିବ ଡ୍ୟୁସ୍ ବଲ୍, ଲେଦର ବଲ୍। ତାର ସେକେଣ୍ଡ ମୋର ପ୍ରାକ୍ଟିସ୍ ସେସନ ଆସିବ ଟେନିସ୍ ବଲ୍।
ଏମିତି କୋଉ ଟୁର୍ଣ୍ଣାମେଣ୍ଟ ତମକୁ ଲାଗେ କି ତମ କ୍ୟାରିୟରର ମାନେ ଟର୍ଣ୍ଣିଂ ପଏଣ୍ଟ, ତମକୁ ଗୋଟେ ଲୋକାଲ ଷ୍ଟାରରୁ ଅଲ୍ ଓଡ଼ିଶା ଷ୍ଟାର ବନେଇଥିଲା?
ମୁଁ ଆଗରୁ ତ ବହୁତ ସାରା ଆଇଡି ମ୍ୟାଚ୍ ଖେଳେ। ତାପରେ କିନ୍ତୁ ଯୋଉଟା କି ଥିଲା ଡେରା କପ୍, ଅଲ୍ ଓଡ଼ିଶା ଡେରା କପ୍, ଫାଷ୍ଟ ମୋର ଡେବ୍ୟୁ ଥିଲା ଲୁଟର୍ସ ଟିମ୍ରେ। ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ବେଷ୍ଟ ବୋଲର ହେଇଥିଲି। ତ ସେଇ ଟୁର୍ଣ୍ଣାମେଣ୍ଟଟା ମୋ ଲାଇଫର ବହୁତ ସାରା ଗେମ୍ ଚେଞ୍ଜିଂ ମୋମେଣ୍ଟ ଥିଲା। ଆଉ ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ କୋଶଳ ରାଜୁ, ବୁଦ୍ଧଦେବ ଭାଇ ସେଇଠି ଉଠେଇଥିଲେ କୋଶଳ ରାଜୁ ବୋଲି। ଆମେ ତିନି ରାଜୁ ଥିଲୁ ଗୋଟେ ଟିମ୍ରେ, ତ ସେଇଥିପାଇଁ ସେ କୋଶଳ ରାଜୁ ଉଠେଇଥିଲେ ସେଠି।
ଓକେ, ଆମର ଟୁର୍ଣ୍ଣାମେଣ୍ଟରେ ବହୁତ ସାରା ପ୍ରାଇଜେସ୍ ରୁହେ, ମାନେ like man of the match, man of series, ଯେମିତି ପ୍ଲେୟାର ମାନଙ୍କୁ ଖୁସିରେ କି ହାଟ୍ରିକ୍ ଛକା ମାରିଲେ ଏତିକି ଟଙ୍କା, କି ହାଟ୍ରିକ୍ ୱିକେଟ୍ ନେଲେ ଏତିକି ଟଙ୍କା, କି ଏଇ ଓଭର ଏତିକି ରନ୍ ମାନେ ବଞ୍ଚେଇ ଦେଲେ ଏତିକି ଟଙ୍କା। ତ ସେମିତି ଏମିତି କୋଉ ଟୁର୍ଣ୍ଣାମେଣ୍ଟରେ ସବୁଠୁ ତମକୁ ଲାଗେ ତମେ ଅଧିକ ମାନେ ପ୍ରାଇଜ ରିସିଭ୍ କରିଥିଲ ସେଇ ଟୁର୍ଣ୍ଣାମେଣ୍ଟରେ?
ମୁଁ ବହୁତ ସାରା ପ୍ରାଇଜ ଇନକମ୍ କରିଛି, ବଟ୍ ସେ ଡେରା ଟୁର୍ଣ୍ଣାମେଣ୍ଟରେ ମତେ ସେଇ ଡେରାର ଜଣେ ଭିକି ଭାଇ ବୋଲି ଓନର, ମତଲବ ସେଇ ଅର୍ଗାନାଇଜର ଥିଲେ। ପିପିଲି ପୁଅ ଭାଇ ପୁରା ଟପ୍ ଫର୍ମରେ ଥିଲେ। ସେଇ ଟୁର୍ଣ୍ଣାମେଣ୍ଟରେ ଆମ ଫାଇନାଲ ମ୍ୟାଚରେ, ଆଇଡି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚରେ ସେ ମତେ କହିଥିଲେ କି ଯଦି ଆନାଉନ୍ସ କରିଥିଲେ କି ଯଦି ପିପିଲି ପୁଅକୁ ଫାଷ୍ଟ ବଲ୍ ତୁ ୱିକେଟ୍ ନେଇପାରିବୁ, ସେ ଷ୍ଟ୍ରାଇକ୍ ଆସିଥିଲେ ଯେତେବେଳେ, ତୋତେ 500 ଟଙ୍କା ଇଏ ଦେବେ। ସେଇଟା ମୋ ପାଇଁ, ସେଇ 500 ଟଙ୍କା ମୋ ଲାଇଫର ସବୁଠୁ ବିଗ୍ ଆଚିଭମେଣ୍ଟ।
କ୍ରିକେଟ ଜର୍ଣ୍ଣିରେ ମାନେ ଗୋଟେ ଲୋକାଲ ଷ୍ଟାରରୁ ଅଲ୍ ଓଡ଼ିଶା ଷ୍ଟାର ହବା ଭିତରେ ତମକୁ କିଏ ହେଲ୍ପ କରିଛନ୍ତି? ତମକୁ ଏମିତି ପର୍ସନ ଲାଇଫରେ ଯିଏ ତମକୁ ମାନେ ଗୋଟେ ମାନେ ଲୋକାଲ ଷ୍ଟାରକୁ ଅଲ୍ ଓଡ଼ିଶା ମ୍ୟାଚରେ ପହଞ୍ଚିବାରେ ତାଙ୍କର ଭୂମିକା ତମ ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ?
ଫାଷ୍ଟ ମୋତେ କ୍ରିକେଟ ଶିଖିବାକୁ ହେଲେ ତିନି ଜଣ ଶିଖେଇଛନ୍ତି, ଯିଏକି ଅରବିନ୍ଦ ଭାଇ, ଯିଏକି ତପି ନାନା, ଶାରଦା ପ୍ରସାଦ ଭାଇ ଆଉ ଶିଶିର ଭାଇ। ସେ ତିନି ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ଯେକୌଣସି ଭୁଲ ଥାଏ, ମୁଁ କୌଣସି ଜିନିଷ କ୍ରିକେଟରେ ଭୁଲ ମାନେ ମିସ୍ କଲି, ତ ଜିନିଷ ଭାଇ, ଏଇ ଜିନିଷଟା ମୋର ହଉନଥାଏ, ଶିଖେଇ ଦିଅ। ତାପରେ ସେକେଣ୍ଡ ଟାଇମ୍ କୁମୁଦ ଭାଇକୁ ଲିପୁ ଭାଇ ଦି ଜଣ ମୋତେ କ୍ରିକେଟରେ ଲୋକାଲରେ ଚାନ୍ସ ଦେଲେ। ତାପରେ ମୋ ଗାଁର ଓନର ବିଜନ ଭାଇ, ଯିଏକି ମୋତେ ସବୁ ଗାଁର ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ଖେଳିବାକୁ ଚାନ୍ସ ଦେଲେ। ଅଲ୍ ଓଡ଼ିଶାରେ ଚାନ୍ସ ଦେଲେ ସ୍ପେଶାଲି ଅଭି ଭାଇକୁ ମଣ୍ଡଲ ଭାଇ।
ଆଉ ଯେମିତିକି ଅଲ୍ ଓଡ଼ିଶା ମ୍ୟାଚରେ ବହୁତ ବୋଲର ଅଛନ୍ତି, ଆମେ ଦେଖିଛୁ ଗୋଟେ ଗୋଟେ ଟାଇମରେ ମାନେ ବହୁତ ମାଡ଼ ବି ଖାଆନ୍ତି। ମାନେ ବହୁତ ସବୁ ବୋଲରଙ୍କ ଭିତରୁ ତମକୁ କୋଉ ଜିନିଷଟା ଡିଫରେଣ୍ଟ କରେ, ନାଇଁ କୋଶଳ ରାଜୁଙ୍କର ଏଇ ଜିନିଷଟା ଡିଫରେଣ୍ଟ?
ମତେ ବେସିକାଲି ମୋର ସ୍ପେଶାଲିଟି ରହେ କି ଯେତେ ବଡ଼ ସିଚୁଏସନ କହିବ, ମୁଁ ନିଜକୁ ନିଜେ ଭାଙ୍ଗିବାକୁ ଚେଷ୍ଟା କରେନି। କାରଣ ମୁଁ ଏ ଜାଗାରେ ବେଷ୍ଟ ପକେଇପାରିବି, ମୁଁ କହିବି କି ମୁଁ ଏ ଜାଗାରେ ମୁଁ ବେଷ୍ଟ ପକେଇବି, ମତେ ପକେଇଦେବି।
ଆଉ ଆମେ ଦେଖିଛୁ କଟର ବଲରେ ପେସ୍ର ସହିତ କଟର ପକେଇବା ମାନେ ବହୁତ ଡିଫରେଣ୍ଟ, ଇନ୍ ଆଉଟ୍ ହଉ, ତମକୁ ମାନେ ପେସ୍ଟା ଜେନେରେଟ୍ କୋଉଠି କର?
ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ପ୍ରାକ୍ଟିସ୍, ଆମେ ସବୁ ପ୍ଲେୟାର ବୋଲର ମାନଙ୍କୁ କହିବାକୁ ଯିବି କି ଯେତେବେଳେ ଆମେ ପ୍ରାକ୍ଟିସ୍ କରୁଛନ୍ତି, ତ ଆମେ ପ୍ରାକ୍ଟିସରେ ଯେମିତି ପ୍ରାକ୍ଟିସ୍ କରିବା, ମ୍ୟାଚ୍ ସେମିତି ଡେଲିଭରି ଆମର ପକେଇ ପାରିବା। ତ ପ୍ରାକ୍ଟିସରେ ମୁଁ ଫାଷ୍ଟ ଗଲେ ଆମେ ସାଙ୍ଗେ ସାଙ୍ଗେ ବୋଲିଂ ପକାଏନି। ଫାଷ୍ଟ ନର୍ମାଲି ସିଧା ବଲ୍ ପକାଇବାକୁ ଯିବି ଜାଗା ଗୋଟେ ସ୍ପଟ୍ ଉପରେ। ସେକେଣ୍ଡ ଟାଇମ୍ ସୁଇଙ୍ଗରେ ଯିବି, ସ୍ଲୋ ସୁଇଙ୍ଗରେ ଯିବି। ଥାର୍ଡ ଟାଇମ୍ ଯେତେବେଳେ ବଡି ପୁରା ଏନର୍ଜେଟିକ୍ ରହିବ, ତାପରେ କୁଲ୍ ହେଇଯିବ, ମାନେ ପରଫେକ୍ଟ ଏନର୍ଜେଟିକ୍ ହେଇଯିବ, ତାପରେ ମୁଁ ଯାଇକି ପେସ୍ ୱିଥ୍ ସୁଇଙ୍ଗ ଟ୍ରାଏ କରିବି। ସେ ପ୍ରାକ୍ଟିସ୍ ହିଁ ମୋତେ ପରଫେକ୍ଟ କରାଏ।
ଯେତେବେଳେ ଆମର ମାନେ ଏବେ ତ ମାନେ ଅଫ୍ ସିଜନ ଚାଲିଛି କହିଲେ ୱାନ୍ ଟାଇପ୍ ଅଫ୍ କ୍ରିକେଟର, କିନ୍ତୁ ଯେତେବେଳେ ସିଜନ ଷ୍ଟାର୍ଟ ହୁଏ, ସିଜନ ପିକ୍ରେ ଥାଏ ଆଉ ପ୍ରତ୍ୟେକ ଦିନ ମ୍ୟାଚ୍ ଥାଏ, ଆଉ ମାନେ ସେ ଟାଇମରେ ପ୍ରାକ୍ଟିସ କରିବାକୁ ସେତେ ଟାଇମ୍ ମିଳେନି। ତମକୁ ଲାଗେ ସେଇ ଜିନିଷଟା ମ୍ୟାଚରେ ଆଫେକ୍ଟ କରେ ବୋଲି?
ବହୁତ ଇଫେକ୍ଟ କରେ ଆମକୁ। ସ୍ପେଶାଲ ଟୁର୍ଣ୍ଣାମେଣ୍ଟରେ ଆମକୁ ବହୁତ ଇଫେକ୍ଟ କରେ ଡିଷ୍ଟାନ୍ସ କଭର କରିବା। ଧରିନିଅ ଆଜି ଗୋଟେ ଜାଗାରେ ଆମେ ଅନୁଗୁଳରେ ଖେଳିଲୁ, ତା ପରଦିନ ଆମେ ବଲାଙ୍ଗୀର ଯିବୁ, ବଲାଙ୍ଗୀର ଆସି ଆସି କେନ୍ଦୁଝର ଯିବୁ। ସେଇ ଜିନିଷଟା ଆମକୁ ରାତିରେ ନିଦ ବି ଭଲ କମ୍ପ୍ଲିଟ୍ ହେଇନଥାଏ। ଟ୍ରାଭେଲଟା ଏତେ ବାଧେ କି ନେକ୍ସଟ ମ୍ୟାଚରେ ଆମକୁ ଇଫେକ୍ଟ କରାଏ। ଗୋଟେ ପ୍ଲେୟାରକୁ ଦରକାର ପ୍ରପର ସ୍ଲିପ୍, ରେଷ୍ଟ, ଫୁଡ। ଏ ତିନିଟା କ୍ରିକେଟରେ, ଟେନିସ୍ କ୍ରିକେଟ ଟୋଟାଲି ଜିନିଷ ପରଫେକ୍ଟ ନଥାଏ କେବେ ବି ଗୋଟେ ପ୍ଲେୟାର ପାଇଁ।
ମାନେ ଆଜି ଯାଏଁ ତମେ ଯେତେ ପ୍ରାୟ ଖେଳିଲଣି, ଆପ୍ରୋକ୍ସିମେଟଲି କେତେ ମ୍ୟାଚ୍ ଖେଳିବଣି?
ସେମିତି କାଉଣ୍ଟ କରିବା ତ ସମ୍ଭବ ନୁହଁ।
Minimum, maximum?
Maximum 500 above, I think.
ତମକୁ ଏମିତି କୋଉ ଜିନିଷଟା ଲାଗେ କି ତମର ଏଇ ସ୍ପେଲ, କୋଉ ଟୁର୍ଣ୍ଣାମେଣ୍ଟ ତମକୁ ଲାଗେ ଏଇ ସ୍ପେଲଟା ହିଁ ମୋ career best?
Career game changing moment ଥିଲା, I think, Commando 11 versus Lutu Warriors. ଷ୍ଟ୍ରାଇକରେ ରଫି ସ୍ୱାଇଁ ୱିଥ୍ ଚୁଇଁକାଳିଆ ଭାଇ ଥିଲେ କି ତାଙ୍କୁ ମୁଁ ସେ ଓଭରରେ ଛଡ଼ା ବଲ୍ ଡଟ୍ କରିଥିଲି। ସେଇ ମୋମେଣ୍ଟଟା ହିଁ ମୋ ଜୀବନର ସ୍ପେଶାଲ ମୋମେଣ୍ଟ ଥିଲା ଆଉ ସେଇ ଟୁର୍ଣ୍ଣାମେଣ୍ଟଟା ହିଁ ମୋ ପାଇଁ ବି ବହୁତ ଗେମ୍ ଚେଞ୍ଜିଂ ଥିଲା।
ଓକେ, ଯେମିତି କହିଲ ଏଇ କମାଣ୍ଡୋ ଭର୍ସେସ୍ ଲୁଟୁ ୱାରିୟର୍ସ, ତମ କ୍ୟାରିୟର କହିବାକୁ ଗଲେ ଅଲ୍ ଓଡ଼ିଶା ମ୍ୟାଚ୍ ଷ୍ଟାର୍ଟ ହେଲା ଲୁଟୁ ୱାରିୟର୍ସରୁ, କିନ୍ତୁ କୌଣସି କାରଣବଶତଃ ଏବେ ଲୁଟୁ ୱାରିୟର୍ସ ଦେଖିବାକୁ ମିଳୁନି, ତାର କିଛି ରିଜନ?
ତାର ପ୍ରଫେସନାଲିଜିମ ହେଲେ ସେଇଟା ଦିଟା ଜଣ ମିଶିକି ଟିମ୍ କରିଥିଲେ, ଯିଏକି ମାଣ୍ଡଲ ଭାଇକୁ ଅବିନାଶ ଭାଇ। ଅବିନାଶ ଭାଇ ନିଜର ଇଏ ପାଇଁ, ଫ୍ୟାମିଲି ୱିଥ୍ ନିଜ କ୍ୟାରିୟର ପାଇଁ ଟିକେ ଷ୍ଟେପ୍ ଡାଉନ୍ କରିଦେଲେ। ତ ତାପରେ ମାଣ୍ଡଲ ଭାଇଙ୍କର ନିଜ ଫ୍ୟାମିଲି, ମତଲବ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା, ତାପରେ ଫ୍ୟାମିଲି ପ୍ରେସର, ନିଜ କ୍ୟାରିୟର ଟେନସନ, ଟିକେ ସେ ଷ୍ଟେପ୍ ଡାଉନ୍ କରିଛନ୍ତି। ସେ ବ୍ୟାକ୍ କରିବେ, ଏମିତି କଥା ଚାଲିଥିଲା କି ସେ ବ୍ୟାକ୍ କରିପାରନ୍ତି।
ଓକେ, ଲୁଟୁ ୱାରିୟର୍ସର କମାଣ୍ଡୋ 11, ଏଇ ଜର୍ଣ୍ଣିଟା କେମିତି ଥିଲା? ଏଇ ଜିନିଷରେ ମାନେ କେମିତି ତମ ଭିତରେ କନଭରସେସନ ହେଲା? ଗୋଟେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଭିତରୁ କହିବାକୁ ଗଲେ ଗୋଟେ ଟାଇମରେ କମାଣ୍ଡୋ 11 ଆଉ ଲୁଟୁ ୱାରିୟର୍ସ ଦିଟାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଯେତେବେଳେ ଲୁଟୁ ୱାରିୟର୍ସ ବନ୍ଦ ହଉଛି, ଆହୁରି ବହୁତ ସାରା ଟିମ୍ ଥିଲା, ତମେ କମାଣ୍ଡୋ 11 କାହିଁ ଚୁଜ୍ କଲ ଆଉ କଣ୍ଟାକ୍ଟ ତମକୁ କିଏ କରିଥିଲା ଆଉ କାହା ଥ୍ରୋରେ ତମେ କମାଣ୍ଡୋ 11 ଯାଇଥିଲ?
ନାଇଁ, ସେମିତି ଯେତେବେଳେ ଲୁଟୁ କମାଣ୍ଡୋ ମ୍ୟାଚ୍ ଥିଲା, ସେତେ ସେତେବେଳକୁ ମୁଁ ବି କମାଣ୍ଡୋ ଟିମ୍ରେ ମ୍ୟାଚ୍ ପ୍ଲେୟାର ଥିଲି। ମୁଁ କଣ୍ଟିଆ ଭାଇ, ଆମେ ମୁଁ, କଣ୍ଟିଆ ଭାଇ ଆଉ କେ କେ ମଣ୍ଟୁ ଭାଇ, ସେ ମ୍ୟାଚ୍ ଖେଳୁଥିଲୁ। ତାପରେ ଦୁଇ ଯଦି ସବୁ ଟୁର୍ଣ୍ଣାମେଣ୍ଟ ଲୁଟୁ ୱାରିୟର୍ସ ଜଏନ୍ କରେନି, ପାର୍ଟିସିପେଟ୍ କରେନି, ତ କମାଣ୍ଡୋ ସବୁ ମ୍ୟାଚ୍ ପାର୍ଟିସିପେଟ୍ କରେ। ତ ଯୋଉ ଟୁର୍ଣ୍ଣାମେଣ୍ଟଟା କମାଣ୍ଡୋ ସ୍ପେଶାଲି ଧରିଥାଏ, ଲୁଟୁ ଧରି ନଥାଏ, ସେଇ ଟୁର୍ଣ୍ଣାମେଣ୍ଟଟା ଆମେ କଣ୍ଟିଆ ଭାଇକୁ ମୁଁ ଆଉ କେ କେ ମଣ୍ଟୁ ଭାଇ ଆମେ କମାଣ୍ଡୋଟା ଖେଳୁ।
ମୁଁ ବୁଝିଲି, କିନ୍ତୁ କମାଣ୍ଡୋରୁ ତମକୁ କିଏ ଫାର୍ଷ୍ଟ କଣ୍ଟାକ୍ଟ କରିଥିଲେ କି ନାଇଁ, ଆସ ତମେ ଆମ ଟିମରେ ଖେଳିବ ବୋଲି?
କମାଣ୍ଡୋରେ ସେମିତି କି ଚିନୁକୁ ପିନୁ ଭାଇ, ସ୍ପେଶାଲି ପିନୁ ଭାଇ।
ଓକେ, ତମେ ଲୁଟୁ ୱାରିୟର୍ସକୁ ମିସ୍ କର?
ବହୁତ।
କହିବାକୁ ଗଲେ କ୍ରିକେଟ ଯେତିକି ଟୁର୍ଣ୍ଣାମେଣ୍ଟ ହେଲା, ଟୁର୍ଣ୍ଣାମେଣ୍ଟ ଛାଡିକି ତମେ ପ୍ରତ୍ୟେକ ଦିନ କେତେ ଘଣ୍ଟା ପ୍ରାକ୍ଟିସ କର ନିଜେ?
ଟୁର୍ଣ୍ଣାମେଣ୍ଟ ଛାଡ଼ିକି ମତେ ସେମିତି ଗଲେ ମୁଁ ସକାଳୁ ଉଠିଲା, ମାନେ ଉଠିଲା ଟିଫିନ ପରେ ମୁଁ ପ୍ରାକ୍ଟିସ କରିବା ପାଇଁ ଟ୍ରାଏ କରେ, କିନ୍ତୁ ସବୁବେଳେ ସମ୍ଭବ ନଥାଏ। ତ ମୁଁ ସ୍ପେଶାଲି 3ଟାରୁ 4:30, 4ଟା ଯାକେ ସ୍ପେଶାଲି ବୋଲିଂ ପ୍ରାକ୍ଟିସ କରେ। ତାପରେ ପିଲାମାନଙ୍କ ସହିତ ନର୍ମାଲି ବ୍ୟାଟିଂ, ବୋଲିଂ ଯେମିତି ପ୍ରାକ୍ଟିସ କରାଯାଏ ସମସ୍ତେ କରନ୍ତି, ସେମିତି କରେ।
ଓକେ, ସେମିତି କିଛି ମାନେ ଡାଏଟ୍ ରୁଟିନ୍ ସ୍ପେସିଫିକ୍ ତମେ ଫଲୋ କର?
ନର୍ମାଲି ଡାଏଟ୍ ପ୍ଲାନ୍ ତ ଖେଳ ସିଜନ ବେଳେ ଆମର ପରଫେକ୍ଟ ଡାଏଟ୍ କେବେ ବି ପରଫେକ୍ଟ ସମ୍ଭବ ନଥାଏ। ଫିର ବି ଘରେ ରହିଲେ ଯେମିତି ମୋର ବେଶୀ ଅଏଲ ଫୁଡ ବେଶୀ ଖାଏନି ମୁଁ। ତ ନର୍ମାଲି ଛତୁଆ ସକାଳୁ ଖାଇକି ବଡିକୁ ରେଷ୍ଟ ହୁଏ ଆଉ ପାଣି ବେଶୀ ପିଏ।
ଯେମିତି ଦେଖିଲେ ଆପଣ ବହୁତ ଫିଟ୍ ଅଛନ୍ତି ଆଜ ଏ କ୍ରିକେଟର, ମାନେ ଫିଟନେସ୍ ସିକ୍ରେଟ କ'ଣ?
କିଛି ସିକ୍ରେଟ ସେମିତି କିଛି ନାହିଁ। ନର୍ମାଲି ମୁଁ କୋଲ୍ଡ ଡ୍ରିଙ୍କସ୍ ଆଉ ସ୍ନାକ୍ସ ବଗେରା ବହୁତ ଆଭଏଡ଼ କରେ। ସ୍ପେଶାଲି ମୁଁ ଫ୍ରୁଟ୍ସ ଆଉ ୱାଟର ବେଶୀ ବଡିକୁ କନଜ୍ୟୁମ୍ କରେ।
ଆଉ ଗୋଟେ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ପୂର୍ବରୁ ୱାର୍ମ ଅପ୍ କେତେ ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଷ୍ଟୁଡେଣ୍ଟ ପାଇଁ ଯେମିତି ତା ଟ୍ୟୁସନ, ସ୍କୁଲ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଗୋଟେ ପ୍ଲେୟାର ପାଇଁ ବି ପ୍ରାକ୍ଟିସ ସେସନ ବହୁତ ଇମ୍ପୋର୍ଟାଣ୍ଟ କରେ। ଯେମିତି ତମେ ପ୍ରାକ୍ଟିସ ଯୋଉ ଜିନିଷ ମାନେ ଶିଖିକି ଆସିଥିବ, ସେ ମ୍ୟାଚରେ ସେଇ ଜିନିଷଟା ହିଁ ଡେଲିଭରି ହବ। ଯଦି କୌଣସି ପ୍ଲେୟାର ଯଦି ସେମିତି ପ୍ରାକ୍ଟିସ ନଥାଏ, ସେ ମ୍ୟାଚ୍ କଦାପି ଡେଲିଭର କରିପାରିବେନି ସେ ଜିନିଷଟା।
ମାନେ ଗୋଟେ ଫାଇନାଲ ମ୍ୟାଚ୍ ଖେଳିବାରୁ ମାଇଣ୍ଡରେ ମେଣ୍ଟାଲି ପ୍ରିପାରେସନ କେମିତି ଥାଏ?
ଫାଇନାଲ ମ୍ୟାଚ୍, ମୁଁ ସ୍ପେଶାଲି କମାଣ୍ଡୋ 11 କଥା କହିବି, ଫାଇନାଲ ମ୍ୟାଚରେ ତାଙ୍କର ଟୋଟାଲି ପ୍ଲାନିଂ ହିଁ ନଥାଏ। ଆମର ସବୁ ଡିସିସନ ମେକିଂ ଥାଏ ଟୁନା ଭାଇ ଉପରେ, ଯିଏକି ଆମ ଓନର ଥାନ୍ତି। ସେ ଆମକୁ ଏତିକି ଫ୍ରିଡମ ଦେଇଥାନ୍ତି, ତମେ ଟେନସନ ନିଅନ୍ତି, ତମେ ନିଜ ଗେମ୍ ଉପରେ ଫୋକସ କର। ଆଉ ସେ ଆମକୁ ମ୍ୟାଚ୍ ଗେମ୍ ସାଇଡରେ, ଗ୍ରାଉଣ୍ଡ ସାଇଡରେ ରହିକି ଆମକୁ କୋଅପରେଟ୍ କରନ୍ତି। ଆଉ ସେ ତାଙ୍କର ଯୋଉ ଟାଇପର ଆମକୁ କୋଅପରେଟ୍ କରନ୍ତି, ଯୋଉ ଟାଇପର ବୋଲିଂ ଚେଞ୍ଜ ଥାଏ, କ୍ୟାପ୍ଟେନ ପିନୁ ଭାଇ, ଡିଜିଟାଲ ରାଜୁ ଭାଇ, ତାଙ୍କର ଭୂମିକା ବହୁତ ଥାଏ ଉତ୍କଳ କେଶରୀ, ଆଉ ତାଙ୍କର ମୋଟିଭେସନ ବହୁତ ଭଲ ଥାଏ। କିନ୍ତୁ ଆମକୁ ବାହାରୁ ଅପରେଟିଂ କରନ୍ତି ଟୁନା ଭାଇ, ଆଉ ଭିତର ମୋଟିଭେସନ ପିନୁ ଭାଇ, ରାଜୁ ଭାଇ ଆଉ ଜଗନ ଭାଇ ବହୁତ ସାରା ମୋଟିଭେସନ କରନ୍ତି।
ସପୋଜ ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ବ୍ୟାଟ୍ସମ୍ୟାନ ମାନେ ରନ୍ କରୁଛି, ମାନେ ରାପିଡଲି ରନ୍ କରୁଛି ଆଉ ତମେ ବୋଲିଂ କରିବାକୁ ଆସୁଛ, ସେଇ ଟାଇମରେ ତୋ ମାଇଣ୍ଡରେ କ'ଣ ଚାଲିଥାଏ?
ସେଇଠି ଆମର ମେନ୍ ଥିଙ୍ଗ ପ୍ଲାନିଂ ଥାଏ କି ଏଇ ବ୍ୟାଟ୍ସମ୍ୟାନ ୱିକ୍ ପଏଣ୍ଟ ଆମେ ଦେଖିବାକୁ ଟ୍ରାଏ କରୁ, ଆଉ କୋଉ ଏରିଆରେ ସେ ବେଶୀ ଭଲ ସଟ୍ ଖେଳେ ଆଉ କୋଉଟା ତାର ୱିକ୍ ପଏଣ୍ଟ ଅଛି। ସେଇଠି ତା ୱିକ୍ ପଏଣ୍ଟ ଦେଖିକି ଆମେ ବୋଲର ଚେଞ୍ଜିଂ କରୁ। ମାନେ ଆମେ କିଛି ଭୁଲ କରୁ, ମୋ ଓଭରରେ ମୁଁ ବହୁତ ରନ୍ ଡେଲି ଦେଇଦେଲି, ତ ସେଇ ସମୟରେ ମୋର ସଦାବେଳେ ବ୍ୟାକ୍ ବୋନ୍ ଥାଏ ଲାଟ ଚିନୁ। ସେ ସବୁବେଳେ ମୋ ଥାନ୍ତି କି ତୁ ଦେଇ, ତୁ ଆମର ହଉଛି ମେନ୍ ବୋଲର, ତୁ ଦେଇ ସ୍କୋର ଦେଇଦେବୁ, ଆମେ ଟିକେ ଇଏ ହୁଏ। ଯଦି ମୁଁ ବି କେତେବେଳେ ସ୍କୋର ଦେଇଦିଏ, ମତେ ଚିନୁ କିମ୍ବା ଲାଟୁ ବହୁତ ସାରା ବ୍ୟାକଅପ୍ କରିଦିଅନ୍ତି।
ଓକେ, ଯେମିତିକି ଆମର ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ମ୍ୟାଚ୍ ଖେଳିବା ପୂର୍ବରୁ ଅପୋନେଣ୍ଟ ଟିମ୍ର ଯୋଉମାନେ ବ୍ୟାଟ୍ସମ୍ୟାନ ଥାନ୍ତି, ତାଙ୍କୁ ନେଇ କିଛି ସ୍ପେଶାଲ ପ୍ରିପାରେସନ ଥାଏ ଟିମ୍ ଭିତରେ?
ଟିମ୍ରେ ସ୍ପେଶାଲ ନଥାଏ, ମୋର ମେଣ୍ଟାଲିଟି ଥାଏ। ଟିମ୍ରେ ନର୍ମାଲି ଟୁନା ଭାଇଙ୍କର ମ୍ୟାଚ୍ ପୂର୍ବରୁ ସ୍ପେଶାଲି ବାଗଡ଼ିଆ କପ୍ ପାଇଁ ବହୁତ ପ୍ରିପେୟାର ଥିଲୁ। ସିଜନ ଆରମ୍ଭରୁ ଥିଲୁ କି ବାଗଡ଼ିଆ କପ୍ କେମିତି କଣ ଖେଳିବୁ, ତାର କେମିତି କଣ ପ୍ଲାନିଂ ଥିବ। ବାଗଡ଼ିଆ କପ୍ ପୁରା ମସ୍ତ, ଆମ ପ୍ଲାନିଂ ଅନୁସାରେ ସବୁ ଜିନିଷ ଠିକ ଠାକ ରହିଲା। ଆଉ କହିବାକୁ ଗଲେ ବ୍ୟାଟ୍ସମ୍ୟାନକୁ ନେଲେ ମୁଁ ମ୍ୟାଚ୍ର ଗୋଟେ ଦିନ ପୂର୍ବରୁ ତାଙ୍କର ସବୁ ମ୍ୟାଚ୍ର ଭିଡ଼ିଓ ଗୁଡାକ ମୁଁ ଦେଖିବା ପସନ୍ଦ କରେ ଆଉ ତାଙ୍କ ୱିକ୍ ପଏଣ୍ଟ ଉପରେ ଫୋକସ୍ କରେ।
ଏମିତି ଗୋଟେ କୋଉ ମ୍ୟାଚ୍ ଯୋଉଟା କି ତମକୁ ଲାଗେ ତମେ ସେ ମ୍ୟାଚରେ ବହୁତ ଇମୋସନାଲି କନେକ୍ଟେଡ, ଯୋଉ ମ୍ୟାଚଟା ତମକୁ ଲାଇଫରେ ସବୁବେଳେ ମେମୋରିରେ ଷ୍ଟୋର ହେଇକି ଅଛି କି ଏଇ ମ୍ୟାଚଟା always it's a memorable moment for a memorable match for me?
ଆମର ଥିଲା ଯୋଉଥର କମାଣ୍ଡୋ 11 ଫାଷ୍ଟ ଥର ବାଗଡ଼ିଆ କପ୍ ଚମ୍ପିଆନ ହେଇଥିଲା, semi final match commando versus Bhubaneswar, ଆମର ଯୋଉ ଥିଲା ଇଏ ବାୟା ଭାଇହରକା ଟିମ୍, ତାଙ୍କ ଟିମ୍ ସହିତ ଥିଲା, ଲକ୍ଷ୍ମଣଙ୍କ ଟିମ୍ ସହିତ ଥିଲା। ସେଇ ଟୁର୍ଣ୍ଣାମେଣ୍ଟରେ ମୁଁ ନିଜ
Unit 9.
ହଁ, ୟୁନିଟ୍ 9, ୟୁନିଟ୍ 9 ଭୁବନେଶ୍ୱର ସହିତ ମୋର ମ୍ୟାଚ୍ ଥିଲା। ସେଇ ଟୁର୍ଣ୍ଣାମେଣ୍ଟରେ ଆମର ଚେଜିଂ କରୁଥିଲୁ, ମତେ ବ୍ୟାଟିଂ ମିଳିଥିଲା। ସେଇଠି ମୁଁ ଡବଲ ମାଇଣ୍ଡ ହେଇକି ୱିକେଟ୍ ହେଇଥିଲି। ତାପରେ ମୋ ସଙ୍ଗେ ସଙ୍ଗେ ସୋନା ଭାଇ ବି 0 ୱିକେଟ୍ ହେଇଥିଲେ, ଯେମିତି ଆମେ 0 ୱିକେଟ୍ ହେଇଥିଲୁ।
ସେଇ ଟୁର୍ଣ୍ଣାମେଣ୍ଟରେ ଆମେ ବହୁତ ସାରା ସୋନା ମ୍ୟାଚ୍ ଜିତିଲା ପରେ ସୋନା ଭାଇ ମୁଁ ବହୁତ ସାରା କାନ୍ଦିଥିଲୁ ଆଉ ଓନର ଆମକୁ ବହୁତ ସାରା ବୁଝେଇଥିଲେ, ଛାଡ଼, ସେମିତି ହୁଏ ମ୍ୟାଚ୍ରେ। ଆଉ ସେଇ ଟୁର୍ଣ୍ଣାମେଣ୍ଟଟା ବହୁତ ମନେ ରହିବ। ସୋନା ଭାଇକି ମୁଁ 2 ଜଣ ବହୁତ ଛୁଆ ଭଳି କାନ୍ଦିଥିଲି।
ସବୁଠୁ ଟଫେଷ୍ଟ ବ୍ୟାଟ୍ସମ୍ୟାନ, ଯାହାକୁ ବୋଲିଂ କରିବାକୁ ମାନେ ଭାବିବାକୁ ପଡେ, ଗୋଟେ ମାନେ ଖରାପ ବଲ୍ ହେଲେ ବାଉଣ୍ଡ୍ରି ବାହାରେ, ଏଇଭଳିଆ ସବୁ ଟଫେଷ୍ଟ ବ୍ୟାଟ୍ସମ୍ୟାନ କିଏ ଯାହାକୁ ତମେ ଫେସ୍ କରିଛ?
ଯଦି କହିବାକୁ ଗଲେ ଏମିତି ଟଫେଷ୍ଟ ଥାଏ, ଚୁଇଁକାଳିଆ ଭାଇ ଥାଏ ଆଉ ଅସଲମ ଭାଇ ଥାଏ। ବହୁତ ସାରା ସବୁ ବ୍ୟାଟ୍ସମ୍ୟାନଙ୍କ ପାଇଁ ଟଫ୍ ଅଛି। ଗୋଟେ ବୋଲର ପାଇଁ ସବୁ ବ୍ୟାଟ୍ସମ୍ୟାନ ଟଫ୍ ଥାଏ, ସବୁ ବ୍ୟାଟ୍ସମ୍ୟାନ ଇଜି ଥାଏ। କିନ୍ତୁ ବେଶୀ ଲୁଲୁ ସ୍ୱାଇଁ ବି ଥାନ୍ତି। ଲୁଲୁ ସ୍ୱାଇଁ ଆଉ ଚୁଇଁକାଳିଆ ଭାଇ ବହୁତ ଟଫ୍, କାରଣ ସେ ରିଭର୍ସ ସୁଇପ୍, ସ୍ଲଗ ସୁଇପ୍ ସବୁ 360 ଡିଗ୍ରୀ ପ୍ଲେୟାର ସେମାନେ ଥାନ୍ତି। ତାଙ୍କୁ ପକାଇବା ଟିକେ ମୁସ୍କିଲ ରହେ।
ମାନେ ଏମିତି କୋଉ ଟୁର୍ଣ୍ଣାମେଣ୍ଟ ଯୋଉଠି ବହୁତ ସାରା କ୍ରାଉଡ ଆଉ ମାନେ ଚିୟର ଅପ୍ କରିବା ପାଇଁ ଅଲୱେଜ ମାନେ ଗୋଟେ ଫୁଲ କ୍ରାଉଡରେ ଖେଳିବା, ମାନେ ସେଇ ମ୍ୟାଚ ର ମାନେ ଫିଲିଙ୍ଗସଟା ହିଁ ଅଲଗା। ସବୁଠୁ ମାନେ ବିଗେଷ୍ଟ କ୍ରାଉଡ ଟୁର୍ଣ୍ଣାମେଣ୍ଟ କୋଉଟା ଯୋଉଟା ତମେ ଖେଳିଛ?
ହଁ, ଓଡ଼ିଶା ଭିତରେ କହିବାକୁ ଗଲେ ଖଇରପାଲି ଟୁର୍ଣ୍ଣାମେଣ୍ଟ ବହୁତ ସାରା କ୍ରାଉଡ ଥାନ୍ତି। ବାଗିଡ଼ାରେ ବହୁତ ସାରା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ସବୁ ଟୁର୍ଣ୍ଣାମେଣ୍ଟ ପ୍ରାୟ ବହୁତ ସାରା କ୍ରାଉଡ ଥାନ୍ତି। ଓଡ଼ିଶା ଭିତରେ ଖଇରପାଲିରେ ବହୁତ ସାରା କ୍ରାଉଡ ମୁଁ ଦେଖିଥିଲି ଏଥର ଚମ୍ପିଆନ ହେଇଥିଲୁ ସାନ୍ 11 ତରଫରୁ। ଆଉ ଗୋଟେ ବାହାରେ, ଓଡ଼ିଶା ବାହାରେ ଦେଖିଥିଲି ଝାଡ଼ଖଣ୍ଡରେ। ଗ୍ରାଉଣ୍ଡ ବହୁତ ବଡ କିନ୍ତୁ ପବ୍ଲିକ ବହୁତ ବେଶୀ। ବହୁତ ଜୋରେ ବର୍ଷା ଥାଏ କିନ୍ତୁ ଲୋକମାନେ କେହି ନିଜ ଜାଗାରୁ ସାଇଡ ହଉନଥାନ୍ତି।
ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ ଯୋଉଠି ତୁମକୁ ଖେଳିବାକୁ ଭଲ ଲାଗେ?
ସବୁ ଗ୍ରାଉଣ୍ଡ ୱାଇଜ କହିଲେ ଅନୁଗୁଳ ଡିଷ୍ଟ୍ରିକ୍ଟର ଗ୍ରାଉଣ୍ଡ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡର ଗ୍ରାଉଣ୍ଡ ଗୁଡାକ ବହୁତ ଭଲ ଥାଏ। ସୋନପୁର ଅଏଲଫିଲ୍ଡ କହିବା, ଆମର ଘଣ୍ଟପଡ଼ା କପ୍ କହିବା, ବାଗିଡ଼ିଆ କପ୍, ଡେରା କପ୍, ଅନୁଗୁଳ ସାଇଡର ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥାଏ। ଆଉ ଏପଟେ ଯାଜପୁରର କବୀରପୁର ସବୁ ଅଲଷ୍ଟାର ବହୁତ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଅଛି। ସବୁଠି ଭଲ ମଜା ଲାଗେ କ୍ରିକେଟ।
ଯେମିତି ତୁମେ କହିଲ ବାଗିଡ଼ିଆ କପ୍, ଆମେ ବାଗିଡ଼ିଆ କପ୍ରେ ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଇଥିଲୁ। ମାନେ ଅଲ୍ ଓଡ଼ିଶାରେ କହିବାକୁ ଗଲେ you are established bowler, କିନ୍ତୁ ବାଗିଡ଼ିଆ କପ୍ରେ ତମେ ଉପରେ ବ୍ୟାଟିଂ କରିବାକୁ ଆସିଥିଲ। ଆଉ ଏଇ ଡିସିସନ ପଛରେ କାହାର ହାତ ଥିଲା? ଆଉ ଯେତେବେଳେ ତମେ ଉପରେ ବ୍ୟାଟିଂ କରିବାକୁ ଆସିଥିଲ, କାରଣ ବାଗିଡ଼ା Cup is not a less tournament, it's a big tournament. ଆଉ ସେଇ ଟୁର୍ଣ୍ଣାମେଣ୍ଟରେ ଉପରେ ବ୍ୟାଟିଂ କରିବା, କାରଣ ଆମେ ଦେଖିଛୁ ତୁମେ ଲୋୟର ଅର୍ଡର ବ୍ୟାଟିଂ ଆସ, କିନ୍ତୁ ଯେତେବେଳେ ଉପର ଅର୍ଡର ବ୍ୟାଟିଂ କରିବାକୁ ଆସିଲ, ସେଇ ଟାଇମରେ ତ ମାଇଣ୍ଡରେ କଣ ଚାଲିଥିଲା ଆଉ ଏଇ ଡିସିସନ ପଛରେ କାହାର ହାତ ଥିଲା?
ଫାଷ୍ଟ ତ କହିବି ଆମର ସେ ଟୁର୍ଣ୍ଣାମେଣ୍ଟର ଜଲ୍ଦି ଜଲ୍ଦି ୱିକେଟ୍ କିଛି ପଡ଼ିଥିଲା। ପୂର୍ବ ମ୍ୟାଚ୍ରେ ଡିଜିଟାଲ ରାଜା ବହୁତ ଭଲ ସ୍କୋର କରିଥିଲେ, ତାକୁ ସେ ମ୍ୟାଚ୍ରେ ବ୍ୟାଟିଂ ମିଳିନଥିଲା। ଏଇଟା ବହୁତ ବଡ଼ ରିଗ୍ରେଟ୍ ଥିଲା ଟିମ୍ର। କିନ୍ତୁ ଟୁନା ଭାଇ ସେଇ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଟୁନା ଭାଇ ମୋତେ ବ୍ୟାଟିଂ କରିବାକୁ ପଠେଇଲେ, ସବୁ ପିଲା ବି ସକ୍ ଥିଲେ ଯେ ଏଇ ସିଚୁଏସନରେ ତାକୁ କଣ ପାଇଁ ପଠାଉଛ, କାରଣ ଆମେ ବୋଲର ମାନେ, ଆମେ ସ୍ପେଶାଲି ବୋଲର ଉପରେ ଖେଳୁଛୁ, ତ ଆମକୁ ସବୁଦିନ ବ୍ୟାଟିଂ ମିଳେନି। ତ ସେଇ ସମୟରେ ସବୁ ସକ୍ ଥିଲେ। ତାପରେ ମତେ ଟୁନା ଭାଇ କହିଲେ, ତୁ ଫ୍ରିରେ ତୋର ଖେଳିବାକୁ ଟ୍ରାଏ କର। ତ ମୁଁ ସେଠି ମୋ ନିଜ ଗାଁ ପିଲା ଅମର ଥିଲା, ବ୍ୟାଟିଂ କରୁଥିଲା। ମୁଁ ତାକୁ, ସେ ରୋଟେଟ୍ କରିକି ଖେଳୁଥିଲା, ମୁଁ ଆଟାକ୍ କରିବା ପାଇଁ ପଠେଇଥିଲି। ତ ସେଇ ସମୟରେ ଟୁନା ଭାଇ କହିଲେ, ତୁ ଆଟାକ୍ କରିକି ଫ୍ରିଲି ଖେଳ, ମ୍ୟାଚ୍ ଦେଖିବା କ'ଣ ହଉଛି। ସେଠି ମୁଁ ଆଟାକ୍ କରିକି ଖେଳୁଥିଲି।
ତମକୁ ଲାଗେ କି କୋଉ ୱିକେଟଟା ତମର ବେଷ୍ଟ ୱିକେଟ କ୍ୟାରିୟରର?
କ୍ୟାରିୟର ମୋର ସ୍ପେଶାଲ ୱିକେଟ୍ କଣ୍ଟିଆ ୱିକେଟ୍ ଥିଲା, ଯେ କି ମୁଁ ତାଙ୍କୁ କେବେ ୱିକେଟ୍ ଏମିତି ନେଇନଥିଲି। ସେ ମୋତେ ସବୁବେଳେ ମଜାକରେ କହନ୍ତି କି ତୁ ମୋତେ କେବେ ୱିକେଟ୍ ନେଇପାରିନୁ, ରେଡ୍ ବଲ୍ରେ ନେଇପାରୁନୁ, ସଫ୍ଟ ବଲ୍ ନେଇଥିଲୁ। ମୁଁ ତାଙ୍କୁ କୁକୁଡାଙ୍ଗରେ ନେଇଥିଲି ସଫ୍ଟ ଟେନିସ୍ରେ, ଆଉ ଛେଳିଆପଡ଼ା ତାଙ୍କ ନିଜ ହୋମ୍ ଗ୍ରାଉଣ୍ଡ ନେଇଥିଲି ରେଡ୍ ବଲ୍।
କେବେ ଗୋଟେ ମାନେ ଅଲ୍ ଓଡ଼ିଶା ମ୍ୟାଚରେ କେବେ ସୁପର ଓଭର ବୋଲିଂ କରିବାର ଚାନ୍ସ ମିଳିଛି?
ବହୁତ ଥର ମିଳିଛି। ଫାଷ୍ଟ କହିବି ଲୁଟୁ SS ଲୁଟୁ କପ୍, ଯୋଉଟା କି ମାବୁଡ଼ି କପ୍ ହେଇଥିଲା ପିଟିସି ଗ୍ରାଉଣ୍ଡ, ସେଇଠି ସୁପର ଓଭର ବଲ୍ କରିଥିଲି। ଆଉ ଗୋଟେ ନିଜ ଗାଁ ଟିମ୍ର ବି ସୁପର ଓଭର ବୋଲିଂ କରିଛି। ବହୁତ ଜାଗାରେ ଏମିତି ବୋଲିଂ କରିଛି।
ଆମେ ମ୍ୟାଚରେ ଦେଖିଛୁ ତମେ ବହୁତ ହି କାମଲି ଖେଳ, କାମଲି ବୋଲିଂ କର କିମ୍ବା ଫିଲ୍ଡିଂରେ କାମଲି ସବୁ ଜିନିଷ କର। କାରଣ ଆମେ ଟେନିସ୍ କ୍ରିକେଟ କହିଲେ ବହୁତ ଟାଇମରେ ବହୁତ ପିଲାଙ୍କର ଆଗ୍ରେସନ ଦେଖିବାକୁ ମିଳେ, କିନ୍ତୁ ତମେ ବହୁତ କାମଲି ଡିସିସନ ନିଅ, କାମଲି ବୋଲିଂ କର, କାମଲି ଫିଲ୍ଡିଂ କର। କିନ୍ତୁ ଯେମିତି ଅନ୍ the field ତମେ ବହୁତ ହି କାମ୍, ଅଫ୍ the field ତମ ନେଚରଟା କେମିତି?
ହସି ମଜାକ ବାଲା। ମୋ ଟିମ୍ର ସବୁ ପ୍ଲେୟାର ମାନେ ସିରିୟସ୍ ତ କେହି ବି ନୁହଁ, ସମସ୍ତେ ମଜା ମଜଲିସ ଥାନ୍ତି। ଏମିତି ଖିଚାଇ କରିବେ କି ଆପଣ କହିବେ କି ମାନେ ଆଜ ଏ ପ୍ଲେୟାର ବଡ ସାନ କେହି ନାହିଁ। ନର୍ମାଲି ପଜିଟିଭ ୱେରେ ସମସ୍ତେ ହସି ମଜା କରନ୍ତି। ଆଉ ଅଫ୍ the field ମୁଁ ସିରିୟସ୍ ଥାଏ, ବଟ୍ ସିଚୁଏସନ ନେଇକି ମୁଁ ଯଦି ସିରିୟସ୍ ହେଇଯିବି ତ ତାର ପ୍ରଭାବଟା ମୋ ଉପରେ ଖରାପ ପଡିବ।
ଓକେ, ଆମେ ସଡନ ଆପଣଙ୍କ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ ଆମେ ଦେଖିବାକୁ ପାଇଲୁ ଆପଣ ମ୍ୟାରେଜ କରିଯାଇଛନ୍ତି। ଆପଣଙ୍କର ବହୁତ ସାରା ରିଲ୍ସ ଭାଇରାଲ ହେଇଥିଲା, ବହୁତ ସାରା ଫଟୋଜ ଭାଇରାଲ ହେଇଥିଲା। ତ ସେ ଜିନିଷ କଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
Okay, ତ ଖେଳ ଆଉ ଫ୍ୟାମିଲି ଭିତରେ ଆପଣ ନ୍ୟୁଲି ୱେଡ୍ କହିବାକୁ ଚଳେ। ସେ ଜିନିଷଟା କେମିତି ମ୍ୟାନେଜ କର?
ଟୋଟାଲି ଫ୍ୟାମିଲି ବହୁତ ସପୋର୍ଟିଭ, ୱାଇଫ ବହୁତ ସପୋର୍ଟିଭ। ଆମ ଭିତରେ ଗୋଟେ ଚୁକ୍ତି ଥିଲା କି ମ୍ୟାରେଜ କରିବା ପୂର୍ବରୁ କି ମ୍ୟାରେଜ ପରେ ଯଦି ତମେ ଖେଳ ଛାଡ଼, ମୁଁ ତମକୁ ଛାଡ଼ିଦେବି। ତ ସେଇଟା ବହୁତ ସପୋର୍ଟିଭ ୱାଇଫ ଥିଲା।
Favourite food?
Favourite food କ୍ଷୀରି।
Favourite movie?
Favourite movie Balunga Toka, Odia.
Odia film. Bollywood?
ବଲିଉଡରେ ହ୍ରିତିକ ରୋଶନର ଏଭ୍ରି ମୁଭି ମତେ ପସନ୍ଦ ଲାଗେ।
Favourite singer?
Sonu Nigam.
ଆଉ ଓଡ଼ିଆରେ?
ଓଡ଼ିଆରେ ଇରା ମହାନ୍ତି, କୁମାର ବାପି, ମଳୟ ମିଶ୍ର, ବହୁତ ସାରା singer।
Okay, favourite holiday destination, ଯେମିତି ତୁମକୁ କୋଉଠିକି ଗଲେ ମେଣ୍ଟାଲି ପିସ୍ ଲାଗେ, ବୁଲିବାକୁ ଭଲ ଲାଗେ, ଶାନ୍ତ ଲାଗେ, ସେଠି ଯିବାକୁ ବାରମ୍ବାର ଯିବାକୁ ଇଚ୍ଛା ହୁଏ?
ଏମିତି କହିବାକୁ ଗଲେ ମୋର ସବୁଠୁ ଫେଭରାଇଟ୍ ଆଉ ଡ୍ରିମ୍ ପ୍ଲେସ୍ ହେଉଛି ପୁରୀ। ମୁଁ ଯେତେବେଳେ ସେ ଜାଗାକୁ ଯାଏ, ମତେ ଲାଗେ କି ମୁଁ ସେଠି ଘରକୁ କେମିତି ନ ଯାଏ, ସେ ଜାଗାରେ ସବୁଦିନ ପାଇଁ ରହିଯାଏ। ତ ଯେକୌଣସି ମୋମେଣ୍ଟରେ ଗଲେ ସେଠି ମତେ ବହୁତ ଶାନ୍ତି ଲାଗେ।
ଓକେ, ଲାଇଫର ସବୁଠୁ ବିଗେଷ୍ଟ ଫିୟର କ'ଣ ତମର?
ବିଗେଷ୍ଟ ଫିୟର ବାପା ମାମାଙ୍କର ଏଜ୍ ହେଇଯିବା।
ଓକେ, ଗୋଟେ କାରଣ ଆମେ ଯେତେବେଳୁ ଗ୍ରୋ ଅପ୍ କରୁ, ଗୋଟେ ଛୋଟ ପିଲାରୁ ବଡ଼ ହଉ, ସେତେବେଳେ ବାପା ମା ଧୀରେ ଧୀରେ ଓଲ୍ଡ ଏଜ୍କୁ ଯାଆନ୍ତି। ସେଇ ଜିନିଷଟା ଗୋଟେ ୟଙ୍ଗ ଜେନେରେସନ୍ ଦେଖିବା, it's always emotional moment ସମସ୍ତଙ୍କ ପାଇଁ। ଆଉ ଲାଇଫରେ ଏମିତି କୋଉ ଜିନିଷଟା ତମକୁ ଅଲୱେଜ ମୋଟିଭେଟ୍ କରେ କି ହଁ, ଏଇ ଜିନିଷଟା କଲେ ହିଁ, ମାନେ ଜିନିଷଟା କୋଉ ଜିନିଷ ମୋଟିଭେଟ୍ କରେ ଲାଇଫରେ ସବୁବେଳେ ପଜିଟିଭ ରହିବା ପାଇଁ ହଉ କିମ୍ବା ପଜିଟିଭ ଲାଇଫରେ ଆଗକୁ ବଢିବା ପାଇଁ ହଉ?
ମୁଁ କ୍ରିକେଟ କ'ଣ, ମୁଁ ଅନ୍ the field ଯେତେବେଳେ ମାହି ଭାଇକୁ ଯେତିକି ପସନ୍ଦ କରେ, ତାକୁ ଅଫ୍ the field ବି ବହୁତ ପସନ୍ଦ କରେ। ତାଙ୍କର କୁଲ କାମ୍ ନେଚରଟା ମତେ ଏତେ ଭଲ ଲାଗେ ତାଙ୍କର। ଆମେ ସମସ୍ତେ କ'ଣ ବହିରେ ଜାଣିଛନ୍ତି କି ଖରାପ କଥା କାହାକୁ କହିବାନି କି କାହା ବିଷୟରେ କହିବାନି କି ପ୍ରେସର ସିଚୁଏସନରେ କୁଲ ରହିବା, ସବୁ ଜିନିଷ। କିନ୍ତୁ ଆମେ ସମସ୍ତେ ବହିରେ ପଢନ୍ତି, ସେଟା ଆମକୁ ଭଲ ଲାଗେ, ଇନ୍ସପାୟାର ହୁଅନ୍ତି। କିନ୍ତୁ MS Dhoni, Mahi sir ଯୋଉ କି ନିଜ ଜୀବନ ଶୈଳୀରେ ସେଟାକୁ ଆଡପ୍ଟ କରିନେଇଛନ୍ତି କି କୋଉ ସମୟରେ ମୁଁ କେମିତି ରହିବା ଦରକାର, କାହା ସହିତ କେମିତି, ତାକୁ ଯେତେ ଲୋକ ବି ଖରାପ କଲେ ସେ ସେତେବେଳେ କାହାକୁ ବିଷୟରେ କିଛି କଥା ପଦେ କହନ୍ତିନି। ସେ ଜିନିଷଟା ମତେ ବେଶୀ ମୋଟିଭେଟ କରେ ମାହି ସାର୍ଙ୍କର ସବୁ ନେଚର ଗୁଡାକ।
ଓକେ ଭାଇ, ଆମେ ଏବେ ରାପିଡ ଫାୟାର ରାଉଣ୍ଡକୁ ଯିବା। ତ MS Dhoni, Virat Kohli?
MS Dhoni.
Jasprit Bumrah, Mohammad Shami?
Both are good, but currently ଦେଖିବାକୁ ଗଲେ ଜସପ୍ରୀତ ବୁମରା।
Steve Smith, David Warner?
Steve.
ଆମେ ଏବେ ଓଡ଼ିଶା ଟେନିସ୍ କ୍ରିକେଟ ଉପରକୁ ଆସିବା। ବିଶ୍ୱରଞ୍ଜନ ସାହୁ, ଚିନୁ ଆଉ ଚୁଇଁକାଳିଆ?
ବିଶ୍ୱରଞ୍ଜନ ସାହୁ।
ଓକେ, ରୋଶନ ମହାରଣା ଆଉ ବିଶ୍ୱଜିତ?
ଦି ଜଣ ଯାକ ବହୁତ ଭଲ। ରେଡ୍ ବଲରେ ବିଶ୍ୱଜିତକୁ ଚୁଜ୍ କରିବେ, ସଫ୍ଟ ଟେନିସରେ ରୋଶନ ମହାରଣା ଚୁଜ୍ କରିବେ।
ହୀରାଲାଲ ମେଣ୍ଡିସ୍ ଆଉ ଲାଡେନ୍?
କରେଣ୍ଟଲି ଦେଖିବାକୁ ଗଲେ ବର୍ତ୍ତମାନ ଲାଡେନ୍ ବହୁତ ବୋଲିଂ ଆଣ୍ଡ ବ୍ୟାଟିଂରେ ଭଲ କରୁଛନ୍ତି। ମେଣ୍ଡିସ୍ ବି ବହୁତ ଭଲ।
Yorker, bouncer?
Yorker.
Swinger, pace?
Swing.
IPL ଆଉ ଓଡ଼ିଶା ଟେନିସ୍ କ୍ରିକେଟ?
ଦିଟା ଯାକ ବହୁତ ଭଲ। ଆମେ ଓଡ଼ିଶା ଟେନିସକୁ ବି ଖରାପ କହିପାରିବାନି କି ଆଇପିଏଲ୍ ଖରାପ କହିପାରିବାନି, ଏଥିପାଇଁ କି ଆମେ ଓଡ଼ିଶା ଟେନିସ୍ ଖେଳିଲେ ମଧ୍ୟ ଆଇପିଏଲ୍ ବହୁତ କିଛି ଶିଖିବାକୁ ମିଳୁଛି।
Day match, night match?
Day match.
Favourite ground, ଯୋଉଠି ତମକୁ ଖେଳିବାକୁ ଭଲ ଲାଗେ?
I think Bagdia cup.
Favourite cricket commentator?
Favourite cricket commentator, ମୁଁ ଯାହାକୁ ଦେଖିକି ବଢି ଆସିଛି, ସେ ହେଉଛନ୍ତି ଟିକନ ସାର୍, ବିଲଙ୍ଗ କରନ୍ତି ତାଲଚେରରୁ, ନନ୍ଦିଟାରୁ। ଆଉ ଅଲ୍ ଓଡ଼ିଶାର ବୁଦ୍ଧଦେବ ଭାଇ, ରାକେଶ ଭାଇ ହୁଅନ୍ତୁ, ବହୁତ ଭଲ।
ଜଣେ ଜଣେ।
ବୁଦ୍ଧଦେବ ଭାଇକୁ ଏଇଥିପାଇଁ କହିବି କି ସେ କି ଆମ ଓଡ଼ିଶା ଟେନିସ୍ କ୍ରିକେଟକୁ ବହୁତ ଆଗକୁ ନେଇଯାଇଛନ୍ତି ଆଉ ତାଙ୍କ ପାଇଁ ଆମେ ବହୁତ ସାରା ନୂଆ ନୂଆ ପିଲା ହଉ, କ୍ରିକେଟରକୁ ଆଉ ପରସ୍ପରକୁ ଜାଣିପାରୁଛନ୍ତି।
Favourite captain?
Mahi sir.
Odisha tennis କ୍ରିକେଟରେ?
ଫେଭରାଇଟ୍ କ୍ରିକେଟ କ୍ୟାପ୍ଟେନ୍ ଦି ଜଣ କହିବି, ପିନୁ ଭାଇ ଓ ରାଜୁ ଭାଇ।
ଜଣେ।
ବହୁତ ସାରା ଆପଣ ଟଫ୍ କରିଦେଇଛନ୍ତି।
ଜଣକୁ।
ପିନୁ ଭାଇ।
ଓକେ, ଠିକ ଅଛି। One word for Odisha tennis cricket?
ସବୁ ପବ୍ଲିକ ଫିଗର।
ମାନେ ବହୁତ ହେଲ୍ପ କରୁଛି ଲୋକାଲ ଷ୍ଟାରମାନଙ୍କୁ ଆଗକୁ ଆସିବା। Okay, one dream?
Mahi ସାର୍ଙ୍କୁ ମିଟ୍ କରେ।
One regret?
One regret କି ଯଦି କିଛି ରିଗ୍ରେଟ୍ ଲାଗେ କି ଯଦି ମୁଁ କାହା ପ୍ରତି, କାହା ମାଇଣ୍ଡକୁ କିଛି କିଛି କଥା ହେଇ କାହା ମନକୁ କଷ୍ଟ ଦେଇଥାଏ, ତ ପରେ ବହୁତ ରିୟଲାଇଜ ହୁଏ ଆଉ ସେଟାକୁ ମୁଁ ପରେ ବି ଠିକ କରିପାରେନି, ମତେ ବି ଖରାପ ଲାଗେ। ସେଇଟା ମତେ ବହୁତ ଖରାପ କରେ, ମୋ ଗୁସ୍ସା ସେଇଟା ବି।
Favourite teammate?
Favourite teammate ତ ଏମିତି କହିଲେ ତିନି ଜଣ ଅଛନ୍ତି, ପିନୁ ପରିଡ଼ା, ବିଶ୍ୱରଞ୍ଜନ ସାହୁ, ପରେଶ ସାମଲ।
One word about Pinu Parida.
ମୋ ଉପରେ ବହୁତ ବିଲିଭ କରନ୍ତି ଆଉ ମୋ ସହିତ ବହୁତ ଲାଗନ୍ତି।
Most difficult opponent?
Most difficult opponent, player ନା ଟିମ୍?
ପ୍ଲେୟାର ହଉ ବା ଟିମ୍, ଦିଟା ଯାକ। ପ୍ଲେୟାର କିଏ ଆଉ ଟିମ୍?
ପ୍ଲେୟାର ବହୁତ ଡିଫିକଲ୍ଟ ଟିମ୍ ଲାଗନ୍ତି। ସବୁ ଟିମ୍ ଷ୍ଟ୍ରଙ୍ଗ ଥାଏ, but unit 9 I think ମତେ ଲାଗେ କି ସେଟା ଟିକେ ମତେ ଡିଫିକଲ୍ଟ କରେ। ଆଉ ଏମିତି ପ୍ଲେୟାର ହିସାବରେ କହିଲେ ବି ୟୁନିଟ୍ 9 ମତେ ବେଶୀ ଟିକେ ଡିଫିକଲ୍ଟ ଲାଗେ।
ଗୋଟେ ପ୍ଲେୟାର ନା କଣ?
ଲୁଲୁସ ଭାଇ।
ଓକେ, ତାହେଲେ ରାପିଡ, ଇଏ ତ ଗଲା rapid fire round. Odisha tennis cricket କହିବାକୁ ଗଲେ ରାପିଡଲି ଏଇ 3-4 ବର୍ଷ ହେଲା ବହୁତ ହି ଗ୍ରୋଥ କରିଛି। ୟା ପଛର ମାନେ ରହସ୍ୟ କ'ଣ ଅଛି? ଏଇ ଜିନିଷ ଏତେ ପପୁଲାର ହେବା ପଛରେ କାହାର ହାତ ଅଛି?
ଏଇଟାର ଶ୍ରେୟ ଦେବି ଅର୍ଗାନାଇଜର, ଯେଉଁମାନେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରୁଛନ୍ତି। ସେକେଣ୍ଡ କହିବି କି ଅର୍ଗାନାଇଜର ସବୁଠୁ ଆଗରୁ ବି ଅର୍ଗାନାଇଜ ହଉଥିଲା, ଅଲ୍ ଓଡ଼ିଶା ହେଇପାରୁନଥିଲା, ବଟ୍ ସବୁ ସେଇ ପିଲାଗୁଡ଼ା ଖେଳୁଥିଲେ। ବଟ୍ ବୁଦ୍ଧଦେବ ଭାଇ ଆସିଲା ପରଠୁ ଲାଇଭ୍, ତାଙ୍କ ଲାଇଭ୍ ଆଉ ତାଙ୍କ କମେଣ୍ଟ୍ରି ପାଇଁ ବହୁତ ସାରା ଆପଣ ମତେ ଚିହ୍ନି ପାରିଲେ କି ଯେକୌଣସି ପ୍ଲେୟାରକୁ ହଉ, ଗୋଟେ ଗାଁରୁ ଯୋଉ ପିଲାଟା କି ନିଜ ଗାଁରେ ଖେଳୁଥିଲା, ସେ ବାହାରେ ବି ଖେଳି ପାରିଲା। ଆଉ ତାଙ୍କ ନିଜ ଖେଳ ଦେଖିକି ବୁଦ୍ଧଦେବ ଭାଇ ତାଙ୍କର ଯୋଉଟା କି ପଜିଟିଭ ୱେରେ କହନ୍ତି, କମେଣ୍ଟ୍ରି କରନ୍ତି, କନଫିଡେନ୍ସ ଦିଅନ୍ତି, ବୁଦ୍ଧଦେବ ଭାଇ ପାଇଁ ସେଇ ଯୋଉଟାକ ବଢି ପାରିଛି।
ମାନେ ଗୋଟେ କ୍ରିକେଟ ପ୍ଲେୟାରର ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ କ'ଣ?
ବିଗେଷ୍ଟ ଚ୍ୟାଲେଞ୍ଜ କି ମ୍ୟାଚ୍ ସିଚୁଏସନକୁ ହ୍ୟାଣ୍ଡେଲ କରିବା, ମ୍ୟାଚ୍ ପ୍ରେସର ସିଚୁଏସନ ହ୍ୟାଣ୍ଡେଲ କରିବା।
ତମକୁ ଲାଗେ ଆମ ଓଡ଼ିଶା ଟେନିସ୍ କ୍ରିକେଟରେ ପଲିଟିକ୍ସ ହୁଏ ବୋଲି?
ପଲିଟିକ୍ସ ତ ଗ୍ରାଉଣ୍ଡ ଲେଭେଲରୁ ବି ହୁଏ, ପଲିଟିକ୍ସ ତ ହୁଏ।
ଓକେ, ମାନେ ତମକୁ ଲାଗେ ଏବେ ଓଡ଼ିଶା ଟେନିସ୍ କ୍ରିକେଟ ବହୁତ ଚେଞ୍ଜ ହେଇସାରିଲାଣି?
ଆଜ୍ଞା।
ଗୋଟେ ପିଲା ଯେତିକି ମ୍ୟାଚ୍ ଫି ପାଉଛି ଆଜ୍ ପର୍ କ୍ୟାପେବଲ, ସେ ଜିନିଷରେ ଲାଗୁଛି ଲାଇଫଟା ଚେଞ୍ଜ ହଉଛି? ଆଉ ଏଇ ଜିନିଷରେ ଗୋଟେ ଲୋକ ଆଜିକା ଡେଟ୍ରେ, ଆଜିକା ଜେନେରେସନ ଯଦି ଗୋଟେ ପିଲା ଓଡ଼ିଶା ଟେନିସ୍ କ୍ରିକେଟ ଖେଳେ, ସେ ଜିନିଷଟା କ'ଣ ତା ଲାଇଫ ଚେଞ୍ଜ କରିପାରିବ? କିମ୍ବା ସେ ସେଇ ମାନେ ଯୋଉ ମ୍ୟାଚ୍ ଫି ପାଉଛି, ସେଥିରେ କ'ଣ ସେ ନିଜର ଲାଇଫ ମେଣ୍ଟେନ୍ କରିପାରିବ?
ଓଡ଼ିଶା ଟେନିସ୍ କ୍ରିକେଟ ଏମିତି ହେଇଗଲାଣି, ଗତି ଗଲାଣି, ଜଣେ ଫ୍ୟାମିଲି କୁ ଆଗକୁ ନେଇପାରିବ, ବଟ୍ ତା ଉପରେ ନିର୍ଭର କରେ, ତା ଫିଟନେସ୍ ଉପରେ, ତା ଗେମ୍ ଉପରେ ଫୋକସ୍ କରେ। ଆମ ସେମିତି ଗେମ୍ ଟପ୍ ଫର୍ମରେ ଥିଲେ ପୁଣି ଆପଣଙ୍କର ସେମିତି ମ୍ୟାଚ୍ ଫି, ସେମିତି କ୍ରାଉଡ୍ ଆପଣଙ୍କୁ ସପୋର୍ଟ କରିବେ। ସେମିତି କହିବାକୁ ଗଲେ ସେଇ ପଇସା, ମ୍ୟାଚ୍ ପଇସାକୁ ବି ଆପଣ ଇନଭେଷ୍ଟ କରିପାରିବେ ଅଲଗା ୱେରେ ଗ୍ରୋଥ କରିବା ପାଇଁ ହେଲେ। କିନ୍ତୁ ହବ, ଗୋଟେ ଫ୍ୟାମିଲି ଆରାମସେ ହେଇପାରିବ।
ଆମେ ଯେମିତି ଦେଖିଲୁ ତମେ ବହୁତ ଭଲ ବୋଲିଂ କର, ତ ତମେ ଯୋଉମାନେ ୟଙ୍ଗ ବୋଲର ଆସୁଛନ୍ତି ନ୍ୟୁ ଜେନେରେସନ, ତାଙ୍କୁ ତମେ କେମିତି କହିବ କି ସେ ନିଜ ବୋଲିଂଟା କେମିତି ବି ଇମ୍ପ୍ରୁଭ କରିପାରିବେ ଆଉ ଅଲ୍ ଓଡ଼ିଶା ଲେବୁଲରେ ପହଞ୍ଚି ପାରିବେ?
ସେମିତି କହିବାକୁ ଗଲେ ମୁଁ ଯେତିକି ପ୍ରାକ୍ଟିସ୍ କରେ, ମୁଁ ସବୁ ମାନଙ୍କୁ କହିବି କି ପ୍ରାକ୍ଟିସ୍ କର। ଆଉ ଯୋଉ ପ୍ରାକ୍ଟିସଟା କର, ଆମକୁ ଯୋଉ ସମୟରେ ତ ଆମେ 2 ଘଣ୍ଟା ପ୍ରାକ୍ଟିସ୍ କଲେ, ସେ ପର ଡେ ଆମେ 100%ରୁ -5, 0.5% ବି ଶିଖ, କିନ୍ତୁ ସବୁଦିନ କିଛି ଗୋଟେ ଶିଖିବାକୁ ଯାଅ। ମୁଁ ବହୁତ ଟାଇମ୍ ଦେଖିଛି, ପ୍ରାକ୍ଟିସ୍ ସେସନରେ କିଛି ପିଲା ଆସେ, ହଁ ଆମେ ଏଇ 2 ଘଣ୍ଟା ଖେଳୁଛୁ, ମାନେ ସେମିତି ହସି ମଜାରେ ଖେଳିକି ପୁଣି ଥରେ ଘରକୁ ପଳେଇବେ, ନେକ୍ସଟ ଡେ ଆସିବେ ସେମିତି ହେବେ। ନା, ଯଦି ଗୋଟେ ଅଲ୍ ଓଡ଼ିଶା କିଛି ବିଗ୍ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆମକୁ ସେଇ ଟାଇପ୍ର ମେହନତ ଦରକାର କି ଆମକୁ ବର୍ତ୍ତମାନ ଦେଖିଲା କ୍ରିକେଟ ଆମକୁ ଲୋକମାନଙ୍କ ପାଖରେ ଫେମ୍ ଦଉଛି, ମନି ଦଉଛି, ତ ସେଇ ଜିନିଷ ଉପରେ ଆମେ ଫୋକସ୍ କରିବା ନା। ତ ସେଇ ମନି ଆଉ ଫେମ୍ ପାଇଁ ହେଲେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ।
ତମକୁ ତମ ହିସାବରେ ଯେତିକି ଟେନିସ୍ କ୍ରିକେଟରେ ଆମର ଅଛନ୍ତି, ଅଲ୍ ଓଡ଼ିଶାରେ ବହୁତ ପ୍ଲେୟାର ଅଛନ୍ତି, ତମକୁ କିଏ ଲାଗେ ସବୁଠୁ ଅଣ୍ଡର ରେଟେଡ ବ୍ୟାଟ୍ସମ୍ୟାନ?
ଅଣ୍ଡରରେଟେଡ ବ୍ୟାଟ୍ସମ୍ୟାନ?
ମାନେ ଯିଏକି ବହୁତ ସ୍କିଲ୍ ଅଛି, ବହୁତ ଭଲ ମାନେ ଖେଳୁଛି, କିନ୍ତୁ ଏତିକି ପପୁଲାର ହେଇପାରିନି, ଯେତିକି ଲୋକଲୋଚନ ଆସିବା କଥା ସେ ଆଜି ପର୍ଯ୍ୟନ୍ତ ଆସିପାରିନି।
ଅନୁଗୁଳ ଡିଷ୍ଟ୍ରିକ୍ଟର କହିବାକୁ ଗଲେ ତ ଖଲାରୀ ଦୀପୁ ଭାଇ, ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ଖଲାରୀ ଦୀପୁ ଭାଇ ଥାନ୍ତି। ତାପରେ ଏବେ ତ ଜରାତ ଭାଇ, ଆସିକ ଖାନ ଗୋଟେ ଥାନ୍ତି, ମେଜର ଆସିକ ଖାନ ବହୁତ ଭଲ ବ୍ୟାଟ୍ସମ୍ୟାନ। ଆଉ ଏପଟେ ମଦନ ଭାଇ ଜଣେ ଭଲ ବ୍ୟାଟ୍ସମ୍ୟାନ ଥାନ୍ତି।
ଆଉ ପୁରୀ ସାଇଡର ନବୀନ ବଳିୟାର ସିଂ ଜଣେ ବି ଭଲ ବ୍ୟାଟ୍ସମ୍ୟାନ ଥାନ୍ତି।
ସେମିତି ଅଣ୍ଡର ରେଟେଡ ବୋଲର?
ଅଣ୍ଡରରେଟେଡ ବୋଲର ନୂର ନିଜାମି, ନୂର ନିଜାମି ଥାଏ, ବିଶ୍ୱଜିତ, ଇଏ ବିଶ୍ୱଜିତ ପ୍ରଧାନ, ଆଉ ଡଗଲେସ୍ ବି, ରୋଶନ ମହାରଣା, ଅନନ୍ତରାଜ ନାୟକ, ଏମିତି ବହୁତ ସାରା ବୋଲର ଥାନ୍ତି। ଅନୁଗୁଳ ସାଇଡରେ ବି ବହୁତ ସାରା ବୋଲର ଅଛନ୍ତି। ଲକି, ବିଶ୍ୱ, ଲକି, ଆଉ ଜଣେ ବି ମନେ ପଡୁନି, ବିକାଶ ବି ଜଣେ ଭଲ ବୋଲର ବି ଅଛନ୍ତି।
ଯେମିତିକି ଆମେ ଦେଖିଛୁ, ଆମ ଓଡ଼ିଶା ଟେନିସ୍ କ୍ରିକେଟ କହିବାକୁ ଗଲେ କଟର ବଲ୍ କିମ୍ବା ଚୋକିଂ। ତ ଓଡ଼ିଶା ଟେନିସ୍ କ୍ରିକେଟ କ'ଣ କେବେ ସିଫ୍ଟ ହେଇପାରିବ ରାଉଣ୍ଡ ୱାନ୍କୁ? ଆଉ ଏଇ ଜିନିଷଟା ତମେ କେମିତି ଦେଖ? ଚୋକିଂ ଆଉ ରାଉଣ୍ଡ ୱାନ୍ ଭିତରେ ଫରକ କ'ଣ? ଆଉ ଏଇ ଜିନିଷଟା ତମେ ତମ ନଜରରେ କ'ଣ, କୋଉ ଜିନିଷରେ ଫ୍ୟୁଚର ଅଛି?
ଦେଖନ୍ତୁ, ଫ୍ୟୁଚର ସେମିତି ଗଲେ କ୍ରିକେଟରେ ଯୋଉ ଦିନ ଯାଏ କି ଏଇ ଯୋଉ ରାଜନୀତି ଗୁଡାକ କ୍ରିକେଟ ହଟିଯିବ, ସେଦିନ କ୍ରିକେଟର ଫ୍ୟୁଚର ଅଛି। ଗ୍ରାଉଣ୍ଡ ଲେଭେଲ ଗୋଟେ ଆଜିକାଲି ଯୋଉ ଟେନିସ୍ ପ୍ଲେୟାର ଖେଳୁଛନ୍ତି, ବହୁତ ସାରା ଟେନିସ୍ କ୍ରିକେଟ ପ୍ଲେୟାର, ଯେମିତି ଇମ୍ରାନ ଭାଇ ହୁଅନ୍ତୁ, ଅଜୟ ରାଉତ ହୁଅନ୍ତୁ, ଲାଡେନ ହୁଅନ୍ତୁ, ଏପଟେ ଆମର ଚିନ୍ମୟ ସାହୁ ହୁଅନ୍ତୁ, ଉତ୍କଳ କେଶରୀ ରାଉତ ହୁଅନ୍ତୁ, ଚିନ୍ମୟ ପଣ୍ଡା, ନନ୍ଦ ଭାଇ ଏ ହୁଅନ୍ତୁ, ସେମାନେ ବହୁତ ଲେଦର ବଲ୍ ବହୁତ ଭଲ ପ୍ଲେୟାର। ସେଇ ପଲିଟିକ୍ସ ଚକ୍କରରେ ଖେଳି ପାରୁନାହାନ୍ତି। ତ ସେଇଟା ପଲିଟିକ୍ସ ପଳେଇଲେ ତ ରାଉଣ୍ଡ ଆର୍ମ ହଉ, ଚୌକ ହଉ, ବହୁତ ଆଗକୁ ଯାଇପାରିବ।
ତମ ଯଦି ମାନେ ଗୋଟେ ଅଥରିଟି ଦିଆଯାଏ, ଓଡ଼ିଶା ଟେନିସ୍ ହଉ କିମ୍ବା ଓଡ଼ିଶା ଲେଦର ବଲ୍ କ୍ରିକେଟ ଆମ ଯୋଉ ଆମର ହଉଛି ଆସୋସିଏସନର, ତମେ କ'ଣ ଚେଞ୍ଜ କରିବାକୁ ଚାହିଁବ?
ଫାର୍ଷ୍ଟ ଚେଞ୍ଜ କରିବି କି ଯୋଉ ଆମେ କ୍ରିକେଟ ମ୍ୟାଚ୍ ଗୁଡାକ ହଉଛୁ, ଟାଇମ୍ ସେଡ୍ୟୁଲରେ ଟିକେ ଚେଞ୍ଜେସ୍ କରିବି କି ଧର ଆମେ ଗୋଟେ ଡିଷ୍ଟାନ୍ସ ଆମେ ଖେଳୁ, ଅନୁଗୁଳରେ ଖେଳୁ, ଆମେ ବଲାଙ୍ଗୀର ଯିବା, ଆମକୁ ଗୋଟେ ଦିନ ମଝିରେ ଗ୍ୟାପ୍ ଥାଉ, ଆମେ ଟ୍ରାଭେଲ କରୁ, ସେଠି ରେଷ୍ଟ କରୁ, ସେକେଣ୍ଡ ଡେ ଖେଳିପାରିବୁ ଯେମିତି। ଆଉ ଗୋଟେ ମ୍ୟାଚ୍ ଫି ଉପରେ କହିବି କି ଯଦି ଗୋଟେ ଟିମ୍ର ପ୍ଲେୟାର ରହିଲେ, ଆଇଦର ଗୋଟେ ବୋଲର ଯେମିତି କଣ୍ଟ୍ରିବ୍ୟୁସନ ରହୁଛି, ଗୋଟେ ବ୍ୟାଟ୍ସମ୍ୟାନ ସେମିତି କଣ୍ଟ୍ରିବ୍ୟୁସନ, ସମସ୍ତଙ୍କର ମ୍ୟାଚ୍ ଫି କି ଯେକୌଣସି ଜିନିଷ ହଉ, ସମସ୍ତେ ସମାନ ଭାବେ ଦେଖାଯାଉ। ସବୁ ପ୍ଲେୟାରକୁ ମାନେ ଏମିତି ସମାନ ଦେଖାଯାଉ କି ସେ ଭାବିବନି କି ମତେ ଟିକେ କମ ଦେଖାଗଲା, ସେ ଭାବିବନି କି ମତେ ବୋଲରଟା କି ମତେ ବ୍ୟାଟ୍ସମ୍ୟାନଟା ଏମିତି କମ ଦେଖାଗଲା। ସମସ୍ତେ ସମାନ ହେଲେ ଟିମଟା ଆହୁରି ଗ୍ରୋଥ କରିବ।
ଲାଇଫରେ ଯେତେବେଳେ ମାନେ କ୍ରିକେଟକୁ ନେଇ ହଉ କିମ୍ବା ଲାଇଫରେ ଯେତେବେଳେ ଡିଫିକଲ୍ଟ ସିଚୁଏସନ ଆସେ, ତମେ ସେ ଜିନିଷକୁ ଫେସ୍ କେମିତି କର? ସେ ଟାଇମରେ ମାଇଣ୍ଡରେ କ'ଣ ଥାଏ କି ହଁ, ଜିନିଷଟା କେମିତି ଫେସ୍ କରିବ?
ମୋର ପଜିଟିଭ ଥିଙ୍ଗ ଏଇଠି ଯେ ମୁଁ ଜଲ୍ଦି କୌଣସି ଜିନିଷ ରିଆକ୍ସନ କରେନି। ଏଇଥିପାଇଁ ଯେ କି ଯଦି କୌଣସି ଜିନିଷରେ ମାହି ସାର୍ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯଦି ଆମେ ଯେକୌଣସି ପ୍ରେସର ସିଚୁଏସନ କିମ୍ବା ଟଫ୍ ସିଚୁଏସନ ଆସିଲା, ଯଦି ଆମେ ସାଙ୍ଗେ ସାଙ୍ଗେ କ୍ୱିକ୍ ରିଆକ୍ସନ କରନ୍ତି, ତ ଆମ ମେଣ୍ଟାଲିଟି ଉପରେ ଆମେ ଗଲତ ଡିସିସନ ନେଇଯାଆନ୍ତି। ସେ ସମୟରେ 5-10 ସେକେଣ୍ଡ ରହିଯାଅ, ପରଫେକ୍ଟଲି ମାଇଣ୍ଡ ହେଇଯିବ, କାମ ହେଇଯାଅ, ତାପରେ ଡିସିସନ ନେବ ଆଉ ସେଟା ପରଫେକ୍ଟ ହେଇପାରିବ।
ସକ୍ସେସ୍ ଆଉ ହାପିନେସ୍, ଏଇ ଜିନିଷ ଭିତରୁ ତୁମକୁ କୋଉଟା ଅଧିକ ମ୍ୟାଟର କରେ?
ସକ୍ସେସ୍। ଯଦି ଗୋଟେ ଜିନିଷ ସକ୍ସେସ୍ ହେଲା ତ ସେଇଟା ଅବଭିୟସଲି ହାପିନେସ୍ ହେଇଯିବ। ଆଉ ଗୋଟେ ଜିନିଷ ହାପିନେସ୍ ଖୁସିରେ କରିବ, ସେଇଟା ଅଟୋମେଟିକ ଅବଭିୟସଲି ସକ୍ସେସ୍ ହେଇପାରିବ। ତ ଦିଟା ନିହାତି ପରସ୍ପର ସହିତ ଜଡ଼ିତ।
ଓକେ, ତମେ ଦେଖ, ଗୋଟେ ସର୍ଟନ ଏଜ୍ ଅଛି, ଗୋଟେ ଏଜ୍ ପରେ କ୍ରିକେଟ ଅନ୍ the field ଖେଳିବା ପସିବଲ ହୁଏନି। ତ ତମେ ତମ ପଛରେ କୋଉ ଲିଗାସି ଛାଡ଼ିକି ଯାଉ ମାନେ ଚାହିଁବ? କଣ ଲିଗାସି ଛାଡ଼ି ଯିବାକୁ ଚାହିଁବ?
ମୁଁ ଏଇଟା ସେଇଟାକୁ ଚାହିଁବି କ୍ରିକେଟ ଲାଇଫରେ ଯୋଉ ସବୁ ପ୍ଲେୟାର ମାନଙ୍କୁ କି ଯେପର୍ଯ୍ୟନ୍ତ ତମେ କ୍ରିକେଟ ଖେଳୁଛ, ତମକୁ ଯେତିକି ଚିହ୍ନୁଛନ୍ତି, ତାପରେ ତମ ଡିସିପ୍ଲିନ, ତମ ବିହେଭିୟର ତମ ମଣିଷକୁ ଆଗକୁ ବଢାଏ। ଆଉ ତମଠୁ ଲୋକମାନଙ୍କୁ କିଛି ଶିଖିବେ ନା ଏଇ ପିଲା ଖେଳିବାକୁ ଆସିଥିଲା, ତା କଥାବାର୍ତ୍ତା, ତା ବିହେଭିୟର, ଖେଳ ଯାହା ହଉନା କାହିଁକି, ଆମକୁ ଇନ୍ସପାୟାର ହେଲୁ କି ଡିସିପ୍ଲିନ ରହିବା, ଏଇ ଜିନିଷଟା ଆମକୁ ପିଲାମାନେ ଶିଖିପାରିବେ କି ଖେଳରେ କେବଳ ଖେଳ ଥିଲେ ଗୋଟେ ପିଲା ବଡ଼ ହେଇପାରିବ ସେଟା ମ୍ୟାଟର ନୁହଁ। ତାର ଡିସିପ୍ଲିନ, ତାର କହିବା ଶୈଳୀ, ତାର ସମସ୍ତଙ୍କ ସହିତ ମିଶିବା ବୋଲେ ସେଇଟାକୁ ମଣିଷକୁ ଆଗକୁ ବଢ଼ାଏ।
ଓକେ, ତମେ ପ୍ରଫେସନାଲି ଓନ୍ଲି କ୍ରିକେଟ ଖେଳ ନା ଲାଇଫରେ ଅଲଗା କିଛି ବିଜନେସ୍ ହଉ କିମ୍ବା ଅଦର କିଛି ଚାଲିଛି?
ଜବ୍ ଆସିଥିଲା କ୍ରିକେଟ ଭିତରେ, ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଜବ୍ ଥିଲା, ବଟ୍ କ୍ରିକେଟ ପାଇଁ ମୁଁ ସେଗୁଡ଼ା ଛାଡ଼ି ଦେଇଥିଲି।
5 ବର୍ଷ ପରେ ଆପଣଙ୍କୁ ଆମେ କୋଉଠି ଦେଖିବାକୁ ପାଇବୁ?
ଯଦି ଏମିତି ବଡି ଲାଙ୍ଗୁଏଜ ସହି ଥାଏ ଆଉ ଫ୍ୟାମିଲିର ଟୋଟାଲି ଜିରୋ ପ୍ରେସର ଥାଏ, ତ ସେମିତି ଗେମ୍ରେ ଥିବି।
ଓକେ, ଯଦି ଆମେ ତମକୁ କହିବୁ ଗୋଟେ ଓଡ଼ିଶାର ବେଷ୍ଟ 11 କରିବା ପାଇଁ, ତମକୁ ମାନେ ତମକୁ ଇନକ୍ଲୁଡ କରିକି, ମାନେ ତମ ଛଡା ଆଉ 10 ଜଣ ପ୍ଲେୟାର। ଓକେ, 1 ନମ୍ବର ଆଉ 2 ନମ୍ବର।
1 ନମ୍ବରରେ ଅସଲମ ଖାନ, ଲାଡେନ।
3 ନମ୍ବର?
3 ନମ୍ବରରେ ଚିନ୍ମୟ ପରିଡ଼ା ନନ୍ଦ।
4 ନମ୍ବର?
4 ନମ୍ବରରେ କଣ୍ଟିଆ।
5 ନମ୍ବର?
ଅଜୟ ରାଉତ।
6 ନମ୍ବର?
ଦେବାଶିଷ ପାଟଶାଣୀ।
7 ନମ୍ବର?
ଇମ୍ରାନ।
8 ନମ୍ବର?
ବିଶ୍ୱରଞ୍ଜନ ସାହୁ।
9 ନମ୍ବର?
ପରେଶ ସାମଲ।
10 ନମ୍ବର?
ସୋହେଲ ଖାନ।
ଓକେ, 11 ନମ୍ବର ତମେ।
ତ ତାଙ୍କ ଭିତରେ ଆପଣ ୱିକେଟ କିପର କାହାକୁ ଚୁଜ୍ କରିବେ?
ଅଜୟ ରାଉତ।
କ୍ୟାପ୍ଟେନ୍?
କ୍ୟାପ୍ଟେନ୍ କଣ୍ଟିଆ।
ଓକେ, ମୁଁ ତମକୁ ଚାରି ଜଣ ପ୍ଲେୟାରଙ୍କ ନାଁ କହିବି, ତାଙ୍କ ବିଷୟରେ କିଛି ଡିସ୍କ୍ରାଇବ କରିବେ। ଚୁଇଁକାଳିଆ।
ମିଷ୍ଟର 360।
ଓକେ, ବିଶ୍ୱରଞ୍ଜନ ସାହୁ ଚିନୁ।
Unbelievable game changer.
Debashish Patsani.
Power house.
Imran Khan.
Legend.
Okay, ଯେମିତିକି ଭାଇଙ୍କର ଆମର ନ୍ୟୁଲି ମ୍ୟାରେଜ ଆଉ ଭାଇଙ୍କ ସହିତ ଭାଉଜ ମଧ୍ୟ ଆମ ସହ ଜଏନ୍ କରିଥିଲେ। ତାଙ୍କୁ ବାସ୍ କିଛିଟା କ୍ୱେଶ୍ଚନ ପଚାରିବୁ। ଫାର୍ଷ୍ଟ କିଏ ପ୍ରପୋଜ କରିଥିଲେ?
ଭାଇ।
ଓକେ, ଯେତେବେଳେ ଆପଣ ରାଗନ୍ତି, ଆମର ଯେମିତି ଆମେ ଜାଣିଛୁ ରାଜୁ ଭାଇ ବହୁତ ହି କାମଲି ମାନେ ଅନ୍ the field ଖେଳନ୍ତି, ତ ତମ ଯେତେବେଳେ ରାଗ ଆସେ ତମକୁ କେମିତି ମନାନ୍ତି?
ସେ ବହୁତ ହି କୁଲଲି। ଫାର୍ଷ୍ଟ ଅଫ୍ ଅଲ୍ ତ ମତେ ଗୋଟେ ଦିନ ଲାଗିଥିଲା କି ସେ 3 ଡେ ମୋ ସହିତ କଥା ହେଇନଥିଲେ, ତ ମୁଁ ଏତେ କାନ୍ଦିଥିଲି, ଏତେ ଇଏ କରିଥିଲି। ତାପରେ ସେ ମତେ ଏତେ ମୋ ପାପାଙ୍କୁ ଯେମିତି ଦେଖେ, ସେକେଣ୍ଡ ମୋ ପାପା କହିଲେ ସିଏ ତ ବହୁତ ହି କୁଲଲି ହ୍ୟାଣ୍ଡେଲ କରନ୍ତି।
ଓକେ, ଭାଇ ତମକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି।
ଯେମିତିକି ଭାଇ ଆମର ଜଣେ କ୍ରିକେଟର, ଅଲୱେଜ ମାନେ ବିଜି ରହନ୍ତି କ୍ରିକେଟ ସିଡ୍ୟୁଲ ଭିତରେ। ଯେତେବେଳେ ସେ ବାହାରେ ଥାଆନ୍ତି ଖେଳିବାକୁ, କଣ୍ଟିନ୍ୟୁସଲି ଘରକୁ ଆସିନଥାନ୍ତି, ସେଇ ଜିନିଷରେ ତମେ କେତେ ମିସ୍ କର ଭାଇଙ୍କୁ?
ବହୁତ ମିସ୍ କରେ, କିନ୍ତୁ ଏଇଟା ତାଙ୍କର ଗୋଟେ ଭଲ ଜିନିଷ କି ସେ ସବୁ ଜିନିଷରେ ମତେ ଭିଡିଓ କଲରେ ରଖିଥାନ୍ତି। ହର ଏକ ମୋମେଣ୍ଟ, ଯୋଉ ବି ସିଚୁଏସନ ହଉ, ସେ ମତେ ଭିଡିଓ କଲରେ ସବୁ ମୋମେଣ୍ଟ ଟିକନିକ, ଏଇଟା ଖାଇବୁ ପିଇବୁ, ଧ୍ୟାନ ରଖୁଥିବୁ, ପାଣି ପିଉଥିବୁ, ସବୁ ଜିନିଷ ଇଏ କରୁଥାନ୍ତି।
ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିକି ଆମ ସହ ଜଏନ୍ କଲେ, ଆମେ ଏତେ ଟାଇମ୍ କନଭରସେସନ କଲେ। ତ ଆପଣଙ୍କୁ ଏଇ ଜିନିଷଟା କେମିତି ଲାଗିଲା?
ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ସାରା ଧନ୍ୟବାଦ କି ମୋତେ ଆପଣ ଏ ଜାଗାକୁ ଇନଭାଇଟ୍ କଲେ। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ଗେଷ୍ଟମାନଙ୍କୁ, ଆପଣ ଯାହାକୁ ଇନଭାଇଟ୍ କରିବେ, ତାଙ୍କୁ ମୁଁ ଆଡଭାନ୍ସ କହିବି କି ଆସନ୍ତୁ, ଆପଣଙ୍କ ସହିତ କଥା ହୁଅନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ, ଆଗକୁ ଗ୍ରୋଥ କରନ୍ତୁ।
ଭାଇ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ଏମିତି ସୁସ୍ଥ ଥାଆନ୍ତୁ, ଏମିତି ଫିଟ୍ ଥାଆନ୍ତୁ, ଯେମିତିକି ଆପଣଙ୍କର ଜର୍ଣ୍ଣି ଚାଲିଛି ଏବେ ଅନ୍ the field ଆପଣଙ୍କର ମ୍ୟାଜିକ୍ କରୁଛନ୍ତି, ମାନେ ଆପଣଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଏତେ ଭିଡ଼ ମଧ୍ୟ ରହୁଛି, ସେମିତି ଆଉ 10-15 ବର୍ଷ ଆପଣ ଓଡ଼ିଶା ଟେନିସ୍ କ୍ରିକେଟ ଖେଳନ୍ତୁ। ଆଉ ଯଦି ବି ସେମିତି ଚାନ୍ସ ପାଉଛନ୍ତି, ଲେଦର ବଲ୍ ମଧ୍ୟ ଖେଳନ୍ତୁ। ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ ଆଉ ଏମିତି ୟଙ୍ଗ ଜେନେରେସନକୁ ଆପଣ ଇନ୍ସପାୟାର କରନ୍ତୁ। ଭାଇ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଏସଡିସି ବ୍ଲଗ୍ସ, ଆସ ବୁଲିବା। ପୁଣି ଏକ ନୂଆ ଏପିସୋଡରେ ପୁଣି ଜଣେ ନୂଆ ଅତିଥି ସହିତ ଦେଖା ହବା ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।